ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମର ନୂଆ ସିରିଜ୍ ଷ୍ଟାର୍ଟ ହେଇଥିଲା କାହାକୁ ଲକ୍ଷ୍ୟ କରିକି ନା ଅପକମିଂ ଓଏସଟେଟ୍ ଆଉ SSB ଟିଜିଟିକୁ ଲକ୍ଷ୍ୟ କରିକି ବାୟୋଲୋଜିର ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିଥିଲେ। ସେ ସିରିଜରେ ଲକ୍ଷ୍ୟ କ'ଣ ନା ଟ୍ରୁମ୍ୟାନର ଥିଓରି ଆଉ ଜିଆରବିର ଆମେ କ'ଣ କରିବା ନା MCQ ସମ୍ପୂର୍ଣ୍ଣ କଭର କରିବାକୁ ଚେଷ୍ଟା କରିବା। ଏଇ ଯେଉଁ ସିରିଜର class number 1, class number 2, class number 3 ଆମର ନୂଆ ପ୍ଲେ ଲିଷ୍ଟ ସେକ୍ସନରେ ଅଛି। ସଲ୍ୟୁସନ୍ ସିରିଜ ଲେଖା ହେଇଥିବ, ଯାଇକି ଦେଖିପାରିବେ। ଆମେ ଏଇ ସିରିଜରେ ବଟାନୀର ୟୁନିଟ୍ 1 ଆଉ ଜୁଲୋଜିର ୟୁନିଟ୍ 1କୁ ଫୋକସ୍ କରୁଥିଲେ। ବଟାନୀର ୟୁନିଟ୍ 1ରେ ଯେଉଁଟା ଅଛି ପ୍ଲାଣ୍ଟ ଡାଇଭରସିଟି ଆଉ କନଜରଭେସନ୍, ତାର ଆମେ 3 ନମ୍ବର କ୍ଲାସରେ ଫଞ୍ଜାଇ କିଙ୍ଗଡମ୍ ପର୍ଯ୍ୟନ୍ତ ଆମେ ଆସିକି ପହଞ୍ଚିଥିଲେ। ଆଜି ଆମେ ରେଷ୍ଟ କ'ଣ କରିବା ନା ଫଞ୍ଜାଇ କିଙ୍ଗଡମ୍ ଉପରେ ଡିସ୍କସନ୍ କରିବା। ଯଦି ଦେଖିନାହାନ୍ତି କ୍ଲାସ୍ 1, 2, 3, ଆମ ଚ୍ୟାନେଲକୁ ପଳେଇବେ। ଚ୍ୟାନେଲର କ'ଣ ଅଛି, ଭିଡ଼ିଓ ଲାଇଭ୍ ପ୍ଲେ ଲିଷ୍ଟ ସେକ୍ସନରେ ଆପଣ ସବୁ ଜିନିଷ ପାଇବେ। ଯଦି ନ ପାଉଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବେ, ସବୁ ଜିନିଷ ପାଇବେ। ୟା ପୂର୍ବରୁ ମଧ୍ୟ ଆମର ୟୁନିକ୍ ସିରିଜ ହେଇଥିଲା, ତାକୁ ମଧ୍ୟ ଆପଣ କ'ଣ କରିବେ, କନସେପ୍ଟ ପାଇଁ ଫଲୋ କରିପାରିବେ। ଆମେ ଆଜି କ'ଣ କରିବା? କିଛି ହ୍ୟାଣ୍ଡ ରିଟେନ୍ର କ'ଣ ଥିବ, ଥିଓରି ଥିବ ଆଉ କିଛି ଆମେ MCQ ଥିବ। ଟିକେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଆମର ଯେଉଁ ୟୁନିକ୍ ସିରିଜରେ ଯେଉଁ ଯେଉଁ ଜିନିଷରେ କମି ରହିଯାଇଥିଲା, ଏ ସିରିଜ ତାକୁ ଡେଫିନେଟଲି ରିକଭର କରିବ। ଏମିତି କିଛି ଆପଣଙ୍କୁ ଲାଗିବ କି ଏଇଟା PGT ଲେବୁଲର ହେଇଯାଉଛି, ଷ୍ଟିଲ୍ SSB କୁ ଆମେ କ୍ରାକ୍ କରିବାକୁ ହେଲେ କିଛି ଏକ୍ସଟ୍ରା ଜିନିଷ ଆମେ ପଢ଼ିବା। ସେଥିପାଇଁ ଯେତେ ନୂଆ ଜିନିଷ ପାଇବେ, ଆପଣଙ୍କୁ କ'ଣ କରିବାର ଅଛି, ଏ ଭିଡ଼ିଓରୁ କଲେକ୍ସନ କରିବା। ଆଉ ଗୋଟେ କଥା କହିବି, ଆପଣଙ୍କୁ ପେଡ୍ ଫେଡ୍ କିଛି ଜଏନ୍ କରିବା ଦରକାର ନାହିଁ। ବାୟୋଲୋଜିରେ ସବୁ ଜିନିଷ ଆମ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପାଇବେ। କାହିଁକି ପଇସା ନଷ୍ଟ କରିବା, ବୁଝିପାରୁଛନ୍ତି ନାହିଁ? ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା। ଯିବା, ଆମେ ଫଞ୍ଜାଇର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ପଢ଼ି ସାରିଥିଲେ, ଫଞ୍ଜାଇର କ୍ଲାସିଫିକେସନ ଆମେ ଆସିକି ପହଞ୍ଚିବା। ଏଇ ଯୋଉ ଫଞ୍ଜାଇର କ୍ଲାସିଫିକେସନ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଦେଖିଥିବେ ଏଇଥର ଯୋଉ LTR exam ହେଇଥିଲା, ସେଥିରେ କ'ଣ କରିଛି ନା କେଉଁ କ୍ଲାସର କେଉଁ ଭଳିଆ ରିପ୍ରଡକ୍ସନ ପଚାରି ଦଉଛି। ସେଥିପାଇଁ ଆଜି ଆମେ ଦେଖିବା ଯୋଉ ମଡର୍ଣ୍ଣ ସିଷ୍ଟମ କ୍ଲାସିଫିକେସନକୁ ଦେଖିବା। ଗୋଟେ ମାନେ କ'ଣ ଅଛି ନା ଫଞ୍ଜାଇକୁ ବିଭିନ୍ନ କ୍ଲାସରେ କ'ଣ କରାଯାଇଛି, ଡିଭାଇଡ କରାହେଇଛି। ଫାଷ୍ଟ କ୍ଲାସ ହେଉଛି ଫାଇକୋମାଇସିଟିସ୍। ଏଇଟା ହେଉଛି ସବୁଠାରୁ ମୋଷ୍ଟ ପ୍ରିମିଟିଭ ବୋଲି ଆମେ କହିପାରିବା। ପ୍ରିମିଟିଭ ମାନେ ୟାର ପୂର୍ବରୁ, ଫଞ୍ଜାଇ ପୂର୍ବରୁ କୋଉମାନେ ସୃଷ୍ଟି ହେଇଛନ୍ତି? ଥାଲୋଫାଇଟା ମାନେ ସୃଷ୍ଟି ହେଇଛନ୍ତି ବା ଆଲଜି ମାନେ ସୃଷ୍ଟି ହେଇଛନ୍ତି। ଆଲଜିଙ୍କର ଯେମିତି ବଡିକୁ ଆମେ କ'ଣ କହୁଛୁ? ଥାଲସ୍ ବୋଲି କହୁଛୁ। ଅନଡିଫରେନ୍ସିଏଟେଡ ବଡି, ନା ଲିଫ୍, ନା ତାଙ୍କର ଷ୍ଟେମ୍, ନା ରୁଟ୍ ଆମେ ସବୁ ଆଇଡେଣ୍ଟିଫାଏ କରିପାରିବା ନାହିଁ। ସେମିତି ଫଞ୍ଜାଇ ମାନେ କ'ଣ କରିଛନ୍ତି? ଥାଲୋଫାଇଟାର ପରେ ପରେ ଇଭଲ୍ଭ କରିଛନ୍ତି ବୋଲି କିଛି ସିମ୍ପଟମ୍ ଆମେ କ'ଣ କରିବା ନା ଆଲଜିର ବା ଥାଲସ୍ ଲାଇକ୍ ଷ୍ଟ୍ରକ୍ଚର ଆମେ କ'ଣ କରିବା ନା ଫଞ୍ଜାଇରେ ମଧ୍ୟ ଦେଖିବାକୁ ପାଉଛନ୍ତି। ସେମିତି ଫଞ୍ଜାଇର ପ୍ରଥମ କ୍ଲାସ ହେଉଛି ଫାଇକୋମାଇସିଟିସ୍। ୟାରି ଭିତରେ ଦୁଇଟା କ୍ଲାସ ଇନକ୍ଲୁଡ ହେଇକି ଆସନ୍ତି, ଗୋଟିଏ ହେଲା ଉମାଇସିଟିସ୍ ଆଉ ଗୋଟେ ହେଲା ଜାଇଗୋମାଇସିଟିସ୍। ତା ମାନେ ଉମାଇସିଟିସ୍ ଆଉ ଜାଇଗୋମାଇସିଟିସ୍ ମିଶିକି ଗୋଟେ ଲାର୍ଜ କ୍ଲାସକୁ ତିଆରି କରନ୍ତି, ତାର ନାଁ ହେଉଛି କ'ଣ ନା ଫାଇକୋମାଇସିଟିସ୍। ପ୍ରଥମେ ଆମେ କାହା ବିଷୟରେ ପଢିବା? ଉମାଇସିଟିସ୍ ବିଷୟରେ ପଢିବା। ତାହେଲେ ଉମାଇସିଟିସ୍ର କ'ଣ ଇମ୍ପୋର୍ଟାଣ୍ଟ ଜିନିଷ? ଉମାଇସିଟିସ୍କୁ ଆମେ ୱାଟର ମୋଲ୍ଡ ବା ଦେଖିଥିବେ MOLD ଏମିତି ଲେଖା ହେଇଥାଇପାରେ, ନହେଲେ MOULD, ଦୁଇଟା ଜିନିଷ ଏମିତି ଲେଖା ହେଇଥାଇପାରେ। ମୋଲ୍ଡ ଲେଖା ହେଇଛି ମାନେ ତାର ଫଞ୍ଜାଇ ସହିତ ରିଲେସନସିପ ଅଛି। ସେଥିପାଇଁ ଉମାଇସିଟିସରେ ଯୋଉ ସବୁ ଫଞ୍ଜାଇ ମାନେ ଆସିବେ, ଯୋଉ କବକ ମାନେ ଆସିବେ, ସେମାନଙ୍କୁ ଆମେ କମନଲି କ'ଣ କହିବା? ୱାଟର ମୋଲ୍ଡ ବୋଲି କହିବା। ସେଥିପାଇଁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପଚାରିଦବ, କୋଉମାନେ ସବୁ ଉମାଇସିଟିସ୍ ଭିତରେ ଆସୁଛନ୍ତି। ତାମାନେ ଉମାଇସିଟିସ୍ ର ମେମ୍ବର ଗୁଡାକୁ ମଧ୍ୟ ଆମକୁ ମନେ ରଖିବାକୁ ଅଛି। ତାହେଲେ ଉମାଇସିଟିସ୍ ର କିଏ ସେ ଆସିବେ? ଉମାଇସିଟିସ୍ ଭିତରେ ଆସିବେ ଫାଇଟୋପଥୋରା, ଫାଇଥିୟମ, ଆଲବୁଗୋ, ସାପ୍ରୋଲେଗନିଆ, ପର୍ନୋସ୍ପୋରା। ଯଦି ପରୀକ୍ଷାରେ ପଡିଥିବ, Phytophthora belongs to dash class, ଆମେ ମାରିବା ଉମାଇସିଟିସ୍ ମାରିଦବା। Albugo belongs to which class? ଆମେ ମାରିବା ଉମାଇସିଟିସ୍। ନହେଲେ ପଚାରିଦବ, which of the following is not included under Oomycetes? ଆମେ ଏମିତିଆ ପ୍ରଶ୍ନ ବି କରିପାରିବା। ଆଉ ଯେତେ ଏଇ ଉମାଇସିଟିସ୍ ଭିତରେ ଆସିବେ, ସବୁଗୁଡା ହଉଛନ୍ତି ଆକ୍ୱାଟିକ ବୋଲି ଆମେ। ଆଉ କଣ ଜାଣିଛନ୍ତି? ଯେମିତି ଆଲଜିଙ୍କର ହୋଲ ବଡିକୁ ଆମେ କଣ କୁହନ୍ତି? ଥାଲସ ବୋଲି କୁହନ୍ତି। ସେମିତି ଫଞ୍ଜାଇ ମାନଙ୍କର ବଡିକୁ ଆମେ ମାଇସେଲିୟମ ବୋଲି କୁହନ୍ତି। ମାଇସେଲିୟମ ହଉଛି ଏମାନଙ୍କର ମଲ୍ଟି ନ୍ୟୁକ୍ଲିଏଟ କଣ୍ଡିସନ ବା ତାକୁ କୁହନ୍ତି ସିନୋସାଇଟିକ କଣ୍ଡିସନ ବୋଲି କହିପାରିବା। ଆମର ଇମ୍ପୋର୍ଟାଣ୍ଟ ଜିନିଷ କଣ ନା ଉମାଇସିଟିସରେ ଯେତେ ମେମ୍ବର ଗୁଡା ଅଛନ୍ତି, ସମସ୍ତଙ୍କୁ ଆମେ କମନଲି ୱାଟର ମୋଲ୍ଡ ବୋଲି କହିବା। ଆଉ କଣ ମନେ ରଖିବାର ଅଛି ନା ଏଇ ମେମ୍ବର ଗୁଡା କେଉଁ କ୍ଲାସକୁ ବିଲଙ୍ଗ କରୁଛନ୍ତି? ଉମାଇସିଟିସକୁ ବିଲଙ୍ଗ କରୁଛନ୍ତି। ଦେଖିବେ, ଯେତେବେଳେ ଏମସିକ୍ୟୁ କରିବା ଜଣା ପଡିବ। ଇମ୍ପୋର୍ଟାଣ୍ଟ ଜିନିଷ କଣ ନା ଏଇଠି ଷ୍ଟାର ମାର୍କ ଦବାର ଅଛି। ଆମେ ଜାଣିଛନ୍ତି, ଜେନେରାଲି ଫଞ୍ଜାଇ ମାନଙ୍କର ସେଲ୍ ୱାଲ କାହାକୁ ନେଇକି ତିଆରି? କାଇଟିନ ନାମକ ପଲିସାକାରାଇଡକୁ ନେଇକି ତିଆରି। କିନ୍ତୁ ଇଏ ଯେହେତୁ ପ୍ରିମିଟିଭ କ୍ଲାସ ଉମାଇସିଟିସ୍ ବା ଫାଇକୋମାଇସିଟିସ୍, ଏମାନଙ୍କ ପାଖରେ ସେଲ୍ ୱାଲରେ କାଇଟିନର ଆବସେଣ୍ଟ ଥାଏ। ତାହେଲେ କାଇଟିନ ବଦଳରେ କୋଉ ଜିନିଷ ଦେଖିବାକୁ ପାଇବା? ନର୍ମାଲ ପ୍ଲାଣ୍ଟ ମାନଙ୍କର ଯୋଉ ସେଲୁଲୋଜ, ତାକୁ ଦେଖିବାକୁ ପାଇବା, ନହେଲେ ବିଟା ଗ୍ଲୁକାନ ଦେଖିବାକୁ ପାଇବା। 100% କୋଶ୍ଚିନ୍ ଏଉଠୁ ଆସିବ କି ଉମାଇସିଟିସ୍ ମାନଙ୍କ ମେମ୍ବର ମାନଙ୍କର ସେଲ୍ ୱାଲ କେଉଁ କେମିକାଲକୁ ନେଇକି ତିଆରି? ସେଲୁଲୋଜ ଆଉ ବିଟା ଗ୍ଲୁକାନକୁ ନେଇକି ତିଆରି। ଇମ୍ପୋର୍ଟାଣ୍ଟ ଜିନିଷ ପଚରାଯିବ, ଏମାନଙ୍କର କୋଉ ଭଳିଆ ରିପ୍ରଡକ୍ସନ? ଯୋଉମାନେ ଉମାଇସିଟିସ୍ ଭିତରେ ଆସିବେ, ସେମାନେ ଆସେକ୍ସୁଆଲ ରିପ୍ରଡକ୍ସନ କରିପାରିବେ, ସେକ୍ସୁଆଲ ରିପ୍ରଡକ୍ସନ କରିପାରିବେ। କୋଉ ଭଳିଆ କଣ ମେଥଡ? ଆସେକ୍ସୁଆଲ ରିପ୍ରଡକ୍ସନ ଯୋଉ କରୁଛନ୍ତି କୋଉ ମେମ୍ବର୍ସ ନା ଉମାଇସିଟିସ୍ ଭିତରେ ଯୋଉମାନେ ଆସିବେ, ସେମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନଟା ଜୁସ୍ପୋର ଦ୍ୱାରା ହୋଇଥାଏ। ଜୁସ୍ପୋରର କ୍ୟାରେକ୍ଟରିଷ୍ଟିକ୍ସ କଣ? ଇଏ ହଉଛି ରେନିଫର୍ମ। ରେନିଫର୍ମ ମାନେ କିଡନୀ ସେପ୍। ଆଉ ଏମାନଙ୍କର ଦୁଇଟା ଫ୍ଲାଜେଲା, ଏମିତି ମୁଭମେଣ୍ଟ କରିବା ପାଇଁ ତାଙ୍କ ଲୋକୋମୋଟୋରୀ ଅର୍ଗାନ ଦୁଇଟା ଫ୍ଲାଜେଲା ଅଛି। କୋଶ୍ଚିନ୍ ଆସେ। ଆଉ ଏମାନଙ୍କର କଣ ଅଛି? ଜୁସ୍ପୋରର କୌଣସି ସେଲ୍ ୱାଲ ନଥିବ। ଏମିତିଆ କୋଶ୍ଚିନ୍ ଆସିବ। କେମିତିଆ? ଉମାଇସିଟିସ୍ ମାନଙ୍କ ପାଖରେ ଯୋଉ ଆସେକ୍ସୁଆଲ ରିପ୍ରଡକ୍ସନର ସ୍ପୋରଟି ଅଛି, ସିଏ ରେନିଫର୍ମ ଷ୍ଟ୍ରକ୍ଚର, ବାଇ ଫ୍ଲାଜେଲେଟେଡ ଷ୍ଟ୍ରକ୍ଚର, ତାର ସେଲ୍ ୱାଲ ନାହିଁ, ତାର ନାଁ କଣ? ଜୁସ୍ପୋର। ନହେଲେ ଆଉ ଗୋଟେ ଜିନିଷ ପଚାରିବ, ରେନିଫର୍ମ ବାଇ ଫ୍ଲାଜେଲେଟେଡ ଜୁସ୍ପୋରଟା କେଉଁ ମାନେ କେଉଁ କ୍ଲାସ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ? ଉମାଇସିଟିସ୍ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ଏଉଠୁ ବୁଝିପାରୁଥିବେ କି ଆସେକ୍ସୁଆଲ ରିପ୍ରଡକ୍ସନଟା କାହା ଦ୍ୱାରା ହଉଛି? ଜୁସ୍ପୋର ଦ୍ୱାରା। ପଚାରିଦେବ, କେଉଁ କ୍ଲାସର ଆସେକ୍ସୁଆଲ ରିପ୍ରଡକ୍ସନ କୋଉ ଭଳିଆ, କାହାର ସେକ୍ସୁଆଲ ରିପ୍ରଡକ୍ସନ କୋଉ ଭଳିଆ, ଏମିତି ପଚାରେ। ନେକ୍ସଟକୁ ଆସିବା। ମାନେ ଏ ନୋଟ ହଉଛି ଆପଣଙ୍କୁ ସମରାଇଜ we ଦେଇଦେବ। କହିଲା କଣ ଅଛି? କିଛି ମେମ୍ବର ଅଛନ୍ତି ସେ ଆମେ ଜାଣିଲେ କଣ ନା ୟା ପୂର୍ବରୁ ପଢିଲେ ଜୁସ୍ପୋର। ଜୁସ୍ପୋର ପାଖରେ ଫ୍ଲାଜେଲା ଅଛି, ତା ମାନେ ସେମାନେ ମୋଟାଇଲ, ମୁଭମେଣ୍ଟ କରିପାରିବେ। କିନ୍ତୁ କିଛି ମେମ୍ବର ଅଛନ୍ତି ଯୋଉମାନଙ୍କ ପାଖରେ ନନ୍ ମୋଟାଇଲ ଆସେକ୍ସୁଆଲ ସ୍ପୋର ଦେଖାଯାଏ, ଯାହାକୁ କୁହନ୍ତି କୋନିଡିଆ। ଆମେ ଏଉଠୁ ଦୁଇଟା ଜିନିଷକୁ କଣ କରିବା ନା କମନଲି ଆଇଡେଣ୍ଟିଫାଇ କରିପାରିବା। ଗୋଟିଏ ଲେଖା ହେଇଥିବ ଜୁସ୍ପୋର, ଆଉ ଗୋଟିଏ ଲେଖା ହେଇଥିବ କଣ ନା କୋନିଡିଆ। କଣ ମାନେ ଡିଫରେନ୍ସ? ଜୁସ୍ପୋର ମୋଷ୍ଟ କେସରେ ମୋଟାଇଲ, ମାନେ ଅଲୱେଜ ମୋଟାଇଲ, ମାନେ ମୋଟିଲିଟି ନେଚରକୁ ଶୋ କରେ। କିନ୍ତୁ କୋନିଡିଆ ଗୁଡ଼ିକ ନନ୍ ମୋଟାଇଲ। ଯଦି ପଚାରିଦବ ନନ୍ ମୋଟାଇଲ ସ୍ପୋର ଉମାଇସିଟିସ୍ ମାନଙ୍କ ପାଖରେ, ସିଏ ହଉଛି କୋନିଡିଆ। ଯଦି ମୋଟାଇଲ ସ୍ପୋର ପଚାରିବ, ସିଏ ହଉଛି ଜୁସ୍ପୋର। କରିପାରିବା କି ନାହିଁ? କରିପାରିବା। ସେମିତି ପଚାରିଲା, ସେକ୍ସୁଆଲ ରିପ୍ରଡକ୍ସନ ଯୋଉ ଉମାଇସିଟିସ୍ ପାଖରେ ହଉଛି, ମୋଷ୍ଟଲି ଉଗ୍ୟାମସ୍। ଏଉଠୁ ମଧ୍ୟ କୋଶ୍ଚିନ୍ ଆସେ କି ଉଗ୍ୟାମସ୍ ଟାଇପ ସେକ୍ସୁଆଲ ରିପ୍ରଡକ୍ସନ ଉମାଇସିଟିସ୍ଙ୍କ ପାଖରେ ଦେଖାଯାଇଥାଏ। ଆଉ ମେଲ୍ ସେକ୍ସ ଅର୍ଗାନକୁ ଆମେ ଆନ୍ଥେରିଡିଆ କହିବା, ଫିମେଲ ସେକ୍ସ ଅର୍ଗାନକୁ ଆମେ ଉଗୋନିଆ ବୋଲି କୁହନ୍ତି। ଏତିକି ଜିନିଷ ବୁଝିପାରିଲେ କି ନାହିଁ? କିଛି ଜିନିଷ ମନେ ରଖିଲେ ନ ରଖିବେ, ଉମାଇସିଟିସ୍କୁ ଆମେ କଣ କୁହନ୍ତି? ୱାଟର ମୋଲ୍ଡ ବୋଲି କୁହନ୍ତି।
ତାଙ୍କର ଏକ୍ଜାମ୍ପଲ ମତେ ମନେ ରଖିବାକୁ ପଡ଼ିବ। ତାର ଆସେକ୍ସୁଆଲ ରିପ୍ରଡକ୍ସନର ଦୁଇଟା ସ୍ପୋରର ନାଁ ମତେ ମନେ ରଖିବାକୁ ପଡ଼ିବ। ଆଉ କଣ? ସେମାନଙ୍କ ପାଖରେ କାଇଟିନ୍ ଆବସେଣ୍ଟ ଥାଏ। କାଇଟିନ୍ ବଦଳରେ ସେଲୁଲୋଜ ଆଉ ଗ୍ଲୁକାନ ସବୁ ଥାଆନ୍ତି, ତାକୁ ମନେ ରଖିବାକୁ ପଡ଼ିବ। ଉମାଇସିଟିସ୍ ମାନଙ୍କ ପାଖରେ ଯୋଉମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଉଛି, ସେମାନେ କମନଲି ଉଗ୍ୟାମସ୍ ଟାଇପର ସେକ୍ସୁଆଲ ରିପ୍ରଡକ୍ସନ କରିବେ। ଉଗ୍ୟାମସ୍ ଟାଇପର ସେକ୍ସୁଆଲ ରିପ୍ରଡକ୍ସନ କଣ ନା ସବୁବେଳେ ମେଲ ଗ୍ୟାମେଟଟି ସ୍ମଲ ସାଇଜର ହୁଏ ଆଉ ଫିମେଲ ଗ୍ୟାମେଟଟି ଲାର୍ଜର ସାଇଜରେ ହୁଏ। ଫିମେଲ ଗ୍ୟାମେଟ ହଉଛି କଣ ନା ସିଏ ହଉଛି ଗୋଟେ ଜାଗାରେ ଫିକ୍ସ ନେଚର, କିନ୍ତୁ ମେଲ ଗ୍ୟାମେଟଟା ହଉଛି କଣ ନା ଏମାନେ ହଉଛନ୍ତି ଲୋକୋମୋଟୋରୀ ନେଚର, ଏମାନେ ମୁଭ୍ କରିପାରୁଥିବେ। ତାହେଲେ ମେଲ ଗ୍ୟାମେଟ ଯାଇକି ଫିମେଲ ଗ୍ୟାମେଟ ପାଖରେ ପହଞ୍ଚିବ, ତାଙ୍କର ରିପ୍ରଡକ୍ସନ ପ୍ରୋସେସ ହବ। ସେଇଟାକୁ କହିବା ଉଗ୍ୟାମସ୍ ଟାଇପର ରିପ୍ରଡକ୍ସନ। ତାହେଲେ ଆମକୁ କିଛି ଏମସିକ୍ୟୁ ଯେତେବେଳେ ଟ୍ରାଏ କରିବା, ଆଉ ଟିକେ କ୍ଲିୟର କଟ୍ ହେଇଯିବ କି ନାହିଁ? ହେଇଯିବ। କିଛି ଏମସିକ୍ୟୁ ଉପରକୁ ଯିବା। ଏମସିକ୍ୟୁ କହିଲା, କଣ କହିଲା ନା ଫାଇକୋମାଇସିଟିସ୍ ଯୋଉ ଅଛନ୍ତି, ତାହେଲେ ଆମେ କଣ ଜାଣିଲେ ନା ଫାଇକୋମାଇସିଟିସ୍ ଇଏ ହଉଛନ୍ତି ମୋଷ୍ଟ ପ୍ରିମିଟିଭ ଗ୍ରୁପ। ଏମାନଙ୍କ ଭିତରେ କିଏ କିଏ ଆସିବେ ନା ଉମାଇସିଟିସ୍ ଆସିବେ, ଆଉ ଆସିବ କିଏ ସେ ନା ଜାଇଗୋମାଇସିଟିସ୍ ଆସିବେ। ଏଇ ଦୁଇଟା ସବ କ୍ଲାସ ମାନଙ୍କୁ ନେଇକି ଫାଇକୋମାଇସିଟିସ୍ ତିଆରି। ଫାଇକୋମାଇସିଟିସ୍ ଗୁଡ଼ିକୁ କମନଲି କୋଉ ଭଳିଆ ଫଞ୍ଜାଇ କୁହନ୍ତି ନା ତାଙ୍କୁ ଆମେ କଞ୍ଜୁଗେସନ ଫଞ୍ଜାଇ ବୋଲି କୁହନ୍ତି। ତା ମାନେ ଯେତେବେଳେ ମୁଁ ଥିଓରି କ୍ଲାସ କରୁଛି, ଥିଓରିରେ ସବୁ ଇନଫର୍ମେସନ ମିଳିବ ନାହିଁ, ମତେ ଏମସିକ୍ୟୁ ରେ ନୂଆ ନୂଆ ପଏଣ୍ଟକୁ ଆଡ କରିବାର ଅଛି। ତାହେଲେ 1 ନମ୍ବରର କରେକ୍ଟ ଆନ୍ସର ହେଇଯିବ ବି। ଯେତେବେଳେ ଆପଣ ନୋଟ ବନଉଥିବେ, ଏଇ ଭିଡିଓ ଦେଖିକି ଲେଖିବେ କି ଫାଇକୋମାଇସିଟିସ୍ ଗୁଡ଼ିକୁ କମନଲି ଆମେ କଞ୍ଜୁଗେସନ ଫଞ୍ଜାଇ ବୋଲି କୁହନ୍ତି। କାହିଁକି ନା ତାଙ୍କର ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ହଉଛି, ସେଥିରେ କଞ୍ଜୁଗେସନ ମେଥଡର ମୋଷ୍ଟ ଭୂମିକା ଅଛି। 2 ନମ୍ବରକୁ ଆସିବା। 2 ନମ୍ବର କଣ କହିଲା ନା 2 ନମ୍ବର କହିଛି ରାଇଜୋପସ୍। ମୁଁ କହିଥିଲି କି ନାହିଁ? ଆମେ କଣ ଜାଣିଲେ ନା ପ୍ରତ୍ୟେକ କ୍ଲାସ ମାନଙ୍କର ଆମକୁ ଏକ୍ଜାମ୍ପଲ ମନେ ରଖିବାକୁ ପଡିବ। ଆମେ ଏବେ ଆମ ନୋଟକୁ ଯିବା, ନେକ୍ସଟକୁ ଆସିବା। ନେକ୍ସଟ କହିଲା କଣ ନା ଉମାଇସିଟିସ୍ ର ଗୋଟିଏ ଏକ୍ଜାମ୍ପଲ ହଉଛି ଫାଇଟୋପଥୋରା। ଯଦି ଆମେ ଫାଇଟୋପଥୋରାକୁ ଦେଖିବା, ତାର ଲାଇଫ ସାଇକଲର କୋଉଠୁ ସର୍ଟ କୋଶ୍ଚିନ୍ ଆସିପାରେ। ଯଦି ଆମେ ଫାଇଟୋପଥୋରାକୁ ସନ୍ଧି ବିଚ୍ଛେଦ କରିବା, Greek word phyton plus phthora। Phyton ମାନେ କଣ ନା ପ୍ଲାଣ୍ଟ, ଯୋଉ ଥୋରା ଅଛି ତା ମାନେ ଡେଷ୍ଟ୍ରକ୍ସନ। ୟାର ମାନେ କଣ? ପ୍ଲାଣ୍ଟ ମାନଙ୍କର ଡିଜିଜ କ୍ରିଏଟ କରିବାରେ ଭୂମିକା ହଉଛି ଫାଇଟୋପଥୋରା। ଆମେ ଆଉ କଣ ପଢିଛନ୍ତି? ଲେଟ୍ ବ୍ଲାଇଟ୍ ପଟାଟୋ ମନେ ପଡୁଥିବ, ଯୋଉ ଫାଇଟୋପଥୋରା କରେ, ସେ କାହାକୁ ବିଲଙ୍ଗ କରୁଛି? ଉମାଇସିଟିସକୁ ବିଲଙ୍ଗ କରୁଛି। ତାହେଲେ ଫାଇଟୋପଥୋରା ଯଦି ଗୋଟେ ଜେନସ୍ ହବ, ସେଥିରେ ପପୁଲାର କିଏ ସେ ସ୍ପେସିସଟା? ଇନଫେଷ୍ଟାନ୍ସ ହଉଛି ପପୁଲାର ସ୍ପେସିସ୍। ଯୋଉ ଫାଇଟୋପଥୋରା ଇନଫେଷ୍ଟାନ୍ସ କଣ କରେ ନା ଲେଟ୍ ବ୍ଲାଇଟ୍ ଡିଜିଜ କରେ ପୋଟାଟୋରେ। ଏଇ ପୋଟାଟୋର ଡିଜିଜକୁ ଆମେ ୟୁରୋପରେ ଫେମିନି ଡିଜିଜ ବୋଲି କୁହନ୍ତି କି ନାହିଁ? କୁହନ୍ତି। ଆଉ କଣ ମନେ ରଖିବାର ଅଛି? ଏହାର ଡିଟେଲ ଆଉ ଟିକେ ଏସଏସବି ଲେବୁଲ ପାଇଁ ଅଧିକ ଲେବୁଲର ପ୍ରିପାରେସନ ହବ ଡିଜିଜ ପଢିଲା ବେଳେ। କହିଲା କି ଏଇ ଯୋଉ ମାନେ ଲେଟ୍ ବ୍ଲାଇଟ୍ ଡିଜିଜ ହଉଛି, ଫାଇଟୋପଥୋରା କରୁଛି, ଏ ଫାଇଟୋପଥୋରାଟା ଆମର କେଉଁ ଏନଭାରମେଣ୍ଟରେ ଭଲ ବଢେ, ମାନେ ଭଲ ଡିଜିଜଟା ସ୍ପ୍ରେଡ ହୁଏ? ଆଟମୋସ୍ଫିୟରିକ ଟେମ୍ପରେଚର କଣ ଥିବ ନା ଲୋ ଥିବ, ଆଉ ଆଟମୋସ୍ଫିୟରରେ ହ୍ୟୁମିଡ ଥିବ। ହ୍ୟୁମିଡ ମାନେ କଣ ନା ଆଟମୋସ୍ଫିୟରରେ ଆମର ଜଳୀୟ ବାଷ୍ପ ଗୁଡ଼ିକ ଥିବେ। ଅଲରେଡି ୱାଟର ଭେପର ଯଦି ଆଭେଲେବୁଲ ଅଛି, ସେଇଭଳିଆ କଣ୍ଡିସନରେ ଆମର ଲେଟ୍ ବ୍ଲାଇଟ୍ ଡିଜିଜଟା ସ୍ପ୍ରେଡ ହଉଛି। କିଛି ମନେ ରଖିଲେ ନ ରଖିବା, ଆମେ ଫାଇଟୋପଥୋରାର କଣ କରିବା? ରିପ୍ରଡକ୍ସନକୁ ଦେଖିବା। ଫାଇଟୋପଥୋରାର ଆସେକ୍ସୁଆଲ ରିପ୍ରଡକ୍ସନ କାହା ଦ୍ୱାରା ହଉଛି? ଜୁସ୍ପୋରରେ ହଉଛି। ଆଉ ଏଇ ଜୁସ୍ପୋରଟି ହଉଛି ହାପ୍ଲଏଡ ନେଚର। ଏଟା ବି ପଢିପାରେ କି ଫାଇଟୋପଥୋରା ମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନର ମେଥଡ କିଏ ନା ଜୁସ୍ପୋର। ଏହାର chromosome number haploid, one set of chromosome ଏଥିରେ ଦେଖିବାକୁ ପାଇବା। ତାପରେ ଯିବା ସେକ୍ସୁଆଲ ରିପ୍ରଡକ୍ସନ। ଆଉ ଜାଣିଛନ୍ତି, ଉମାଇସିଟିସ୍ ମାନଙ୍କ ପାଖରେ ମୁଖ୍ୟତଃ ଉଗ୍ୟାମସ୍ ଟାଇପର ରିପ୍ରଡକ୍ସନ ହୁଏ।
ଫାଇଟୋପଥରା ଯେହେତୁ ହେଉଛି କ'ଣ ନା ଉମାଇସିଟିସ୍ର ମେମ୍ବର, ତାହେଲେ ଏମାନଙ୍କ ପାଖେ ମଧ୍ୟ ଉଗ୍ୟାମସ୍ ଟାଇପ୍ର ସେକ୍ସୁଆଲ ରିପ୍ରଡକ୍ସନ ଦେଖିବାକୁ ପାଇବା। ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ମେଲ୍ ରିପ୍ରଡକ୍ଟିଭ ଅର୍ଗାନର ନାଁ କ'ଣ? ଫିମେଲ ରିପ୍ରଡକ୍ଟିଭ ଅର୍ଗାନର ନାଁ କ'ଣ? ଟିକେ ମନେ ରଖିଦେବାର ଅଛି। ଆଉ ଗୋଟେ ଜିନିଷ କ'ଣ, ଷ୍ଟାର ମାର୍କ ଦେଇଦେବେ। ଏମାନଙ୍କର ଯୋଉ ମେଲ୍ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର ହେଉଛି ଆନ୍ଥ୍ରେଡିଆଟା, ସିଏ ଫିମେଲ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର ଠାରୁ ଟିକେ ଶୀଘ୍ର ମ୍ୟାଚ୍ୟୁର ହେଇଯାଏ, ଶୀଘ୍ର ଡେଭଲପ ହେଇଯାଇଥାଏ। ଆମକୁ ଆଉ କ'ଣ ମନେ ରଖିବାକୁ ପଡ଼ିବ? ପଚାରିଦେବ କି ଫାଇଟୋପଥରାର ସେକ୍ସୁଆଲ ରିପ୍ରଡକ୍ସନର ମେଥଡ କ'ଣ ନା ଉଗ୍ୟାମସ୍। ଫାଇଟୋପଥରାର ମେଲ୍ ରିପ୍ରଡକ୍ଟିଭ ଅର୍ଗାନର ନାଁ କ'ଣ? ଆମେ ଆନ୍ଥେରିଡିୟମ। ଫିମେଲ ରିପ୍ରଡକ୍ଟିଭ ଅର୍ଗାନର ନାଁ କ'ଣ? ଉଗୋନିୟମ। ଚିହ୍ନି ପାରିବା କି ନାହିଁ? ଚିହ୍ନି ପାରିବା। ତାପର ଜିନିଷ ଆସିକି କ'ଣ କହିଲା ନା ଆମର ଯୋଉ ଉଗୋନିୟମ କଥା ଦେଖୁଛନ୍ତି, ଗୋଟେ ଫିମେଲ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର କଥା ଦେଖୁଛନ୍ତି, ଏଇ ଉଗୋନିୟମର ଯୋଉ ସାଇଟୋପ୍ଲାଜମ ଅଛି, ତାର ଦୁଇଟା ଲେୟାର ଅଛି। ଆଉଟର ଲେୟାରକୁ କୁହନ୍ତି ପେରିପ୍ଲାଜମ, ସେଣ୍ଟର ଲେୟାରକୁ କୁହନ୍ତି ଉପ୍ଲାଜମ। ଯଦି ୟାକୁ ନ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଯେତେବେଳେ ମେଲ୍ ଗ୍ୟାମେଟ୍, ଫିମେଲ ଗ୍ୟାମେଟ୍ ତାଙ୍କର ଫ୍ୟୁଜନ ଘଟିବ, ଗୋଟେ ଡିପ୍ଲଏଡ ଉସ୍ପୋର, ଆମେ ଯୋଉଟାକୁ କହୁନାହାନ୍ତି ଜାଇଗୋଟ, ସେଇଟାକୁ ଏଠି କୁହାହଉଛି ଉସ୍ପୋର। ପଚାରିଦବ, ଯେମିତି ଜୁସ୍ପୋର ହଉଛି ହାପ୍ଲଏଡ ଥିଲା, ସେମିତି ଉସ୍ପୋର ନେଚର କ'ଣ ନା ଡିପ୍ଲଏଡ। ଏଇଟାକୁ ବି କୋଶ୍ଚିନ୍ ଆସିପାରେ। ଦେଖିବେ, ଆମେ ଯେତେବେଳେ MCQ ରେ ଟ୍ରାଏ କରିବା, କୋଉ ଭଳିଆ କୋଶ୍ଚିନ୍ ଥିବ। ତାପର ନମ୍ବରକୁ ଆସିବା। ଆଉ ଗୋଟେ ହଉଛି ଉମାଇସିଟିସର ମେମ୍ବର, ସେ ହଉଛି ଆଲବୁଗୋ। ନା ଶୁଣିନାହାନ୍ତି ଆଲବୁଗୋ କ୍ୟାଣ୍ଡିଡା? ଯେମିତି ଫାଇଟୋପଥରା କରୁଛି ଲେଟ୍ ବ୍ଲାଇଟ୍, ସେମିତି ଉମାଇସିଟିସର ଗୋଟେ ଫଙ୍ଗସ ହଉଛି ଆଲବୁଗୋ। ସେ କେଉଁ ଡିଜିଜ୍ କରେ ନା ଆଲବୁଗୋ କରୁଛି ହ୍ୱାଇଟ୍ ରଷ୍ଟ କରୁଛି ବା ତାକୁ କୁହନ୍ତି ବ୍ଲିଷ୍ଟର ଡିଜିଜ୍ ବୋଲି କୁହନ୍ତି। ପର୍ଟିକୁଲାରଲି କେଉଁ ଫ୍ୟାମିଲି ମେମ୍ବରକୁ? କ୍ରୁସିଫେରି ବା ବ୍ରାସିକେସି ମେମ୍ବର ମାନଙ୍କ ପାଖରେ ଯୋଉ ଡିଜିଜଟା କରୁଛି, କିଏ ସେ ନା ଆଲବୁଗୋ, ତାର ନାଁ ହଉଛି ହ୍ୱାଇଟ୍ ରଷ୍ଟ ବା ବ୍ଲିଷ୍ଟର ଡିଜିଜ୍। ପଚାରି ଦେଇଥିବ ପରୀକ୍ଷାରେ, ଏ ଯୋଉ ହ୍ୱାଇଟ୍ ରଷ୍ଟ ଡିଜିଜ୍ କରେ, ସେ କିଏ ସେ ନା ଆଲବୁଗୋ। ସେ କେଉଁ କ୍ଲାସକୁ ବିଲଙ୍ଗ କରୁଛି? ଉମାଇସିଟିସକୁ ବିଲଙ୍ଗ କରୁଛି। ଏମିତିଆ କୋଶ୍ଚିନ୍ ଆମର କ'ଣ ଅଛି ଆସିବ। ଆଉ ଗୋଟେ ଜିନିଷ, ଏକ୍ସଟ୍ରା ଜିନିଷ ମନେ ରଖିଦେବେ, ଆମେ ତାକୁ ଆଲବୁଗୋ କହିପାରିବା, ନହେଲେ ସିଷ୍ଟୋପସ୍ ବୋଲି ବି ତାକୁ କୁହନ୍ତି। ଏଇଟା ବି ଗୋଟେ ନୂଆ ଜିନିଷ SSB ରେ ପକେଇ ପାରେ କି ସିଷ୍ଟୋପସ୍ କେଉଁ ଡିଜିଜ୍ କରୁଛି? ସେ ହେଉଛି ଆଲବୁଗୋ କ୍ୟାଣ୍ଡିଡା ଯାହା, ସିଷ୍ଟୋପସ୍ ସେଇଆ। ଆଉ କ'ଣ ଆମକୁ ଆମେ କ'ଣ ଯେ ବ୍ରିଫଲି ମନେ ରଖୁଛନ୍ତି, ମାନେ ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଖାଲି ଫୋକସ୍ କରୁଛନ୍ତି। ଏମିତି ଆଲବୁଗୋ ମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନ ଆମେ ଦୁଇଟା ଜିନିଷ ପଢିଥିଲେ, ଗୋଟେ ହେଇପାରେ ଜୁସ୍ପୋର, ନହେଲେ କୋନିଡିଆ। ଜୁସ୍ପୋର ହେଉଛି ମୋଟାଇଲ, କୋନିଡିଆ ହେଉଛି ନନ୍ ମୋଟାଇଲ। ଆଲବୁଗୋ ହେଉଛି ଏମିତିଆ ମେମ୍ବର ଉମାଇସିଟିସର, ଯୋଉମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନଟା କୋନିଡିଆ ଦ୍ୱାରା ହେଉଛି। କୋନିଡିଆ କ'ଣ କରୁଛି? ମନେ କରାଯାଉ ଏଟା ହେଉଛି ତାଙ୍କ ପ୍ଲାଣ୍ଟ ବଡିର ମାଇସେଲିୟମ। ମାଇସେଲିୟମରେ ଗୋଟେ ଷ୍ଟ୍ରକ୍ଚର ଦେଖାଯିବ, ସେ ଷ୍ଟ୍ରକ୍ଚରର ନାଁ ହେଉଛି କୋନିଡିଓଫୋର ବା ଯାହାକୁ ଆମେ ସ୍ପୋରାଞ୍ଜିଓଫୋର ବୋଲି କହିପାରିବା। ଏ କୋନିଡିଓଫୋରରୁ ଆମର କୋନିଡିଆ ଗୁଡ଼ିକ ତିଆରି ହେଇଥାନ୍ତି। ଆଉ ଏଇ ସ୍ପୋରାଞ୍ଜିଆ ଗୁଡ଼ିକ ଯୋଉ ଆଲବୁଗୋ ମାନଙ୍କ ପାଖରେ ଅଛି, ତା ନାଁ କାହିଁକି ହ୍ୱାଇଟ୍ ରଷ୍ଟ ଅଫ୍ କ୍ରୁସିଫେରି? ତାଙ୍କର ସ୍ପୋରାଞ୍ଜିଆର ଷ୍ଟ୍ରକ୍ଚର, ଯୋଉ ସ୍ପୋର ତିଆରିର ଷ୍ଟ୍ରକ୍ଚରର କଲର ହେଉଛି ହ୍ୱାଇଟ୍, ସେଥିପାଇଁ ସେ ଯୋଉ ଡିଜିଜ୍ କରୁଛି ହ୍ୱାଇଟ୍ ରଷ୍ଟ ଅଫ୍ କ୍ରୁସିଫେରି ବୋଲି କହିବା। ତାହେଲେ ଅଟୋମେଟିକାଲି ଜାଣି ସାରିଥିବା ଇଏ ହେଉଛି ଉମାଇସିଟିସର ମେମ୍ବର ବୋଲି। ଏମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ କୋଉ ଭଳିଆ ହେଇଥିବ? ଉଗ୍ୟାମସ୍। ଆଲବୁଗୋ ମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନକୁ ଆସିବା। କହିଦେଲା କି ଆଲବୁଗୋ ମାନଙ୍କର ମଧ୍ୟ ଉଗ୍ୟାମସ୍ ଟାଇପର ସେକ୍ସୁଆଲ ରିପ୍ରଡକ୍ସନ ହବ। କାହିଁକି ନା ଯେତେ ଉମାଇସିଟିସ୍ ମେମ୍ବର ଅଛନ୍ତି, ସମସ୍ତଙ୍କର କ'ଣ ହବ ନା ମୋଷ୍ଟଲି ଉଗ୍ୟାମସ୍ ଟାଇପ ହୁଏ। ଆଜ୍ ୟୁଜୁଆଲ ମେଲ୍ ସେକ୍ସ ଅର୍ଗାନକୁ ଆନ୍ଥେରେଡିଆ ବା ଆନ୍ଥେରେଡିୟମ ବୋଲି କୁହନ୍ତି, ଫିମେଲ ସେକ୍ସ ଅର୍ଗାନକୁ ଉଗୋନିୟମ ବୋଲି କୁହନ୍ତି। ଆଉ କ'ଣ ନା କହିଦେଲା କି ଯୋଉ ଲାଇଫ ସାଇକଲ ଯୋଉ ଆଲବୁଗୋର ଆମେ ଦେଖୁଛନ୍ତି, ପୁରା ବ୍ରିଫଲି ଦେଖିଲେ କି କୋଉ ଭଳିଆ କ'ଣ ହଉଛି, ମୋଷ୍ଟଲି ତାର ହାପ୍ଲଏଡ ଫେଜଟା ଡୋମିନାଣ୍ଟ ଫେଜ୍। ସେଥିପାଇଁ ୟାଙ୍କୁ ଆମେ କହିପାରିବା ହାପ୍ଲଣ୍ଟିକ ଲାଇଫ ସାଇକଲ ଦେଖାଉଛି ବୋଲି ଆଲବୁଗୋକୁ କହିପାରିବା। ନେକ୍ସଟ ଆଉ ଗୋଟେକୁ ଯିବା। ସେମିତି ଆଉ ଡିପ୍ଲଏଡ ଷ୍ଟେଜ କେତେବେଳେ ହଉଛି? ଯୋଉଟା ଉସ୍ପୋର ବା ଯୋଉଟା ଜାଇଗୋଟ, ସିଏ ହଉଛି ଡିପ୍ଲଏଡ ଫେଜରେ ହଉଛି। ନେକ୍ସଟ କ୍ୱେଶ୍ଚିନକୁ ଆସିବା। ଫାଇକୋମାଇସିଟିସ୍ ଅଣ୍ଡରରେ କୋଉ ଗୁଡ଼ା ସବୁ ଆସିଲେ? ଉମାଇସିଟିସ୍ ଆସିଲେ। ଆମେ ସମସ୍ତଙ୍କର ପଢିଲେ ନାହିଁ, ଆମେ ଯେତେ ହାଇଲାଇଟେଡ ଅଛନ୍ତି ସ୍ପେସିସ୍, ଯୋଉଥିରୁ କୋଶ୍ଚିନ୍ ଆସିବାର ଚାନ୍ସ ହାଇ, ଆମେ ସେଇମାନଙ୍କ ଉପରେ ପଢିଲେ। ସେମିତି ଜାଇଗୋମାଇସିଟିସ୍, ଫାଇକୋମାଇସିଟିସ୍ ଅଣ୍ଡରରେ ଦୁଇଟା ଆସୁଛି, ଗୋଟିଏ ଉମାଇସିଟିସ୍ ଆଉ ଗୋଟେ ହେଉଛି ଜାଇଗୋମାଇସିଟିସ୍। ଏମିତି ଉମାଇସିଟିସ୍ର ମେମ୍ବରଙ୍କ ଏକ୍ଜାମ୍ପଲ ମନେ ରଖିଲେ, ସେମିତି ଜାଇଗୋମାଇସିଟିସ୍ର କିଛି ଏକ୍ଜାମ୍ପଲ ଆମକୁ ମନେ ରଖିବାର ଅଛି। କିଏ ସେ? କମନ ମେମ୍ବର ଗୁଡ଼ିକ ହେଉଛନ୍ତି ମ୍ୟୁକର, ରାଇଜୋପସ୍। ଏମିତି କ'ଣ ଅଛି ମନେ ରଖିବେ, ସମସ୍ତଙ୍କ ନାଁ ମନେ ରଖିବା ନାହିଁ। ଯେମିତି ମ୍ୟୁକର ଗୋଟିଏ ହାଇଲାଇଟେଡ୍ ନାଁ, ରାଇଜୋପସ୍ ହେଉଛି ଗୋଟେ ହାଇଲାଇଟେଡ୍ ନାଁ, ସେଇଭଳିଆ ନାଁକୁ ଆମକୁ ମନେ ରଖିବାର ଅଛି। ଖାଲି ଏକ୍ଜାମ୍ପଲକୁ କ'ଣ କରିବା, ରାଖି ପକେଇଦେବାର ଅଛି କି ଜାଇଗୋମାଇସିଟିସ୍ ଭିତରେ କୋଉମାନେ ସବୁ ଆସିବେ। ଯେମିତି ଆମେ ପଢିଲେ ଉମାଇସିଟିସ୍ ମାନଙ୍କୁ କମନଲି ୱାଟର ମୋଲ୍ଡ ବୋଲି କୁହନ୍ତି, ସେମିତି ଜାଇଗୋମାଇସିଟିସ୍ରେ ଥିବା ଫଞ୍ଜାଇ ମାନଙ୍କୁ ପିନ୍ ମୋଲ୍ଡ ବା ବ୍ଲାକ୍ ମୋଲ୍ଡ ବା ସୁଗାର ମୋଲ୍ଡ ବୋଲି କୁହାଯିବ। ପଚାରି ଦେଇଥିବ ତ, member of which class is commonly known as pin mold? ଆମେ କହିପାରିବା। ଏଇଭଳିଆ କୋଶ୍ଚିନ୍ ଯଦି ପଚାରିଦବ, ଆମକୁ ମନେ ରଖିବାର ଅଛି। ଆଉ ଦେଖିବା ଜାଇଗୋମାଇସିଟିସ୍ ମାନଙ୍କର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ଜାଇଗୋମାଇସିଟିସ୍ ମାନଙ୍କ ପାଖରେ ଆସେକ୍ସୁଆଲ ରିପ୍ରଡକ୍ସନ। ମନେ ପକେଇବା ଉମାଇସିଟିସ୍କୁ। ଉମାଇସିଟିସ୍ଙ୍କର ଦୁଇଟା ଥିଲା, ଜୁସ୍ପୋର ନହେଲେ ଥିଲା କୋନିଡିଆ। ଜୁସ୍ପୋର ହେଉଛି ମୋଟାଇଲ, କୋନିଡିଆ ହେଉଛି ନନ୍ ମୋଟାଇଲ, ମାନେ ୟା ପାଖରେ ଚଳନ ଅଙ୍ଗ ଫ୍ଲାଜେଲା ଅଛି, ୟା ପାଖରେ ଫ୍ଲାଜେଲା ନାହିଁ। ସେମିତି ଜାଇଗୋମାଇସିଟିସ୍ଙ୍କ ପାଖରେ ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ ହେଉଛି, ସେ ସ୍ପୋର ଦ୍ୱାରା ହୁଏ, ଯୋଉ ସ୍ପୋରର ନାଁ ହେଉଛି ଆପ୍ଲାନୋସ୍ପୋର। ଏଇଟା ଗୋଟେ non motile spore, they lack cilia ଓ ଫ୍ଲାଜେଲା। ଜଣା ପଡ଼ିଯାଉଥିବ। ତାପରେ ଆମେ କ'ଣ କରିବା? କିଛି ଏକ୍ଜାମ୍ପଲକୁ ମନେ ରଖିବା। ଯେମିତି ଏକ୍ଜାମ୍ପଲ ଭିତରେ କିଏ ସେ ଆସିବ? ରାଇଜୋପସ୍। ଏବେ କହିଲା ରାଇଜୋପସ୍ କେଉଁ କ୍ଲାସକୁ ବିଲଙ୍ଗ କରୁଛି ନା ଜାଇଗୋମାଇସିଟିସ୍କୁ ବିଲଙ୍ଗ କରୁଛି। ଏ ରାଇଜୋପସ୍କୁ ଆମେ ବ୍ରେଡ ମୋଲ୍ଡ ବୋଲି କୁହନ୍ତି। ଆଉ ରାଇଜୋପସ୍ କ'ଣ କରେ ନା ଯୋଉ ଆସେକ୍ସୁଆଲ ରିପ୍ରଡକ୍ସନ କରୁଛି, ସେ ଆସେକ୍ସୁଆଲ ରିପ୍ରଡକ୍ସନର ଦୁଇଟା ସ୍ପୋର ଅଛନ୍ତି। କୋଉ ସ୍ପୋର ନା ଗୋଟେ ହେଉଛି ଆପ୍ଲାନୋସ୍ପୋର, ଗୋଟେ ହେଉଛି କ୍ଲାମାଇଡୋସ୍ପୋର। ଯେତେବେଳେ ଫେଭରେବୁଲ କଣ୍ଡିସନ ଥିବ, ସିଏ ଆପ୍ଲାନୋସ୍ପୋର ମାଧ୍ୟମରେ କରିବ। ଯେତେବେଳେ ବାହାରର କଣ୍ଡିସନ ଅନଫେଭରେବୁଲ ଥିବ, ସେତେବେଳେ ସେ ଆସେକ୍ସୁଆଲ ରିପ୍ରଡକ୍ସନଟା କ୍ଲାମାଇଡୋସ୍ପୋର ଦ୍ୱାରା କରିବ। ଆମେ କ'ଣ କଲେ ନା ଟିକେ ଥିଓରି ପଢୁଥିବା, ଟିକେ MCQ କୁ ଯିବା। ଲେଖିଲା କି ରାଇଜୋପସ୍ କେଉଁ କ୍ଲାସକୁ ବିଲଙ୍ଗ କରୁଛନ୍ତି? ଆମେ ଜାଣିଛନ୍ତି, ଏବେ ପଢିଲେ କି ରାଇଜୋପସ୍ ଜାଇଗୋମାଇସିଟିସ୍କୁ ବିଲଙ୍ଗ କରୁଛି। ଏଠି ତ ଅପସନରେ ଜାଇଗୋମାଇସିଟିସ୍ ନାହିଁ, ତାହେଲେ ତା ଅଣ୍ଡରରେ କିଏ? ମେନଲି ହେଉଛି ଫାଇକୋମାଇସିଟିସ୍ ମାରିପାରିବା, କରେକ୍ଟ ଆନ୍ସର ଏ ହେଇଯିବ। କିନ୍ତୁ ଯେତେବେଳେ ରାଇଜୋପସ୍ କଥା ଦେଇଥିବ, ସେ ପର୍ଟିକୁଲାରଲି ଅପସନରେ ଜାଇଗୋମାଇସିଟିସ୍ କ୍ଲିଅରଲି ମେନସନ କରିବ। ଆମେ ପ୍ରାକ୍ଟିସ ପାଇଁ ଆମେ ତାକୁ ବୁଝୁଛନ୍ତି। ନେକ୍ସଟକୁ ଆସିବା। ନେକ୍ସଟ କ'ଣ କହିଲା ନା ଆମେ ଜାଣିଛନ୍ତି କ'ଣ ନା 3 ନମ୍ବର କୋଶ୍ଚିନ୍କୁ ଯିବା। ନମ୍ବର 3 କହିଛି କି ଫାଇକୋମାଇସିଟିସ୍ ମାନଙ୍କ ପାଖରେ ଯେତେ ମେମ୍ବର ଅଛି, ସେମାନଙ୍କର ଗୋଟିଏ ନନ୍ ମୋଟାଇଲ ସ୍ପୋର ଅଛି। ଆମେ ମନେ ପକେଇବା, ନନ୍ ମୋଟାଇଲ ସ୍ପୋର କିଏ କିଏ ହେଇପାରନ୍ତି? କୋନିଡିଆ ହେଇପାରେ, ନହେଲେ ଆପ୍ଲାନୋସ୍ପୋର ହେଇପାରେ। ତ କୋନିଡିଆ ଅପସନରେ ନାହିଁ, ଆପ୍ଲାନୋସ୍ପୋରକୁ ମାରିବା। ଲେଖିଦବ ନନ୍ ମୋଟାଇଲ ଆସେକ୍ସୁଆଲ ସ୍ପୋର। ଯଦି ଲେଖିଦେଇଥାନ୍ତା, ଆହୁରି ବେଟର ହେଇଥାନ୍ତା। ତାହେଲେ ଫାଇକୋମାଇସିଟିସ୍ ମାନଙ୍କ ପାଖରେ ଯୋଉ ନନ୍ ମୋଟାଇଲ ସ୍ପୋର ଅଛି, ତାକୁ ଆମେ କ'ଣ କହିବା ନା ଆପ୍ଲାନୋସ୍ପୋର ବୋଲି କହିବା। 4 ନମ୍ବରକୁ ଆସିବା। ନମ୍ବର 4 ବୋଲି କହିବା। ନମ୍ବର 4 ବୁଝିବା ପୂର୍ବରୁ ଆମେ ଆଉ ଗୋଟିଏ ଜିନିଷକୁ ବୁଝିବା। ମନେ କରାଯାଉ କ'ଣ ଅଛି ନା ଇଏ ଗୋଟେ ହଉଛି ଧର ସେଲ୍। ଇଏ ସେଲ୍ ବର୍ତ୍ତମାନ କ'ଣ ଅଛି ଥିବ, ତା ଭିତରେ ଗୋଟିଏ ନ୍ୟୁକ୍ଲିୟସ ଥିବ କି ନାହିଁ? କମନ କଥା, ନ୍ୟୁକ୍ଲିୟସ କମନଲି ଥିବ। ମନେ କରାଯାଉ କ'ଣ ଅଛି, ଆମେ ଯୋଉ ଏଠି ପଢିବା କ'ଣ ନା ସେପ୍ଟା ବା ସେପ୍ଟମ। ସେପ୍ଟମ ମାନେ କ'ଣ ନା ପାର୍ଟିସନ। ଗୋଟିଏ ସେଲ୍ ଥିଲା, ଏଇ ସେଲ୍ ଭିତରେ ଗୋଟିଏ ସେପ୍ଟମ ତିଆରି ହବ। ସେପ୍ଟମର ମାନେ କ'ଣ ନା ପାର୍ଟିସନ। ଏ ସେଲ୍କୁ ପାର୍ଟିସନ କଲା, ଦୁଇଟା କ'ଣ କଲା ନା ଦୁଇ ଖଣ୍ଡରେ ଡିଭାଇଡ କରିଛି। ତା ମାନେ କ'ଣ? ସେଲ୍ଟା ଡିଭାଇଡ ଯଦି ହେଇଯିବ, ଏଠି ଗୋଟେ ନ୍ୟୁକ୍ଲିୟସ ହବ, ଏଠି ଗୋଟେ ନ୍ୟୁକ୍ଲିୟସ ହବ। ତାହେଲେ ଇଏ ଦୁଇଟା ସେଲ୍କୁ କନଭର୍ଟ ହବ, ଇଏ ଗୋଟିଏ ସେଲ୍ ହେଇଯିବ, ଇଏ ଗୋଟେ ସେଲ୍ ହେଇଯିବ କି ନାହିଁ? ତା ମାନେ ଯଦି ସେପ୍ଟମ ଥିବ, ଯଦି ଗୋଟେ ଫଞ୍ଜାଇର ସେପ୍ଟମ ତା ସେଲ୍ ଭିତରେ ଦେଖିବାକୁ ପାଇବା, ସେ କ'ଣ କରିବ ନା ଗୋଟିଏ ସେଲରେ ଗୋଟିଏ ନ୍ୟୁକ୍ଲିୟସକୁ ଦେଖେଇବ। ତାହେଲେ ଯେତେବେଳେ ସେପ୍ଟେଟ୍ କଣ୍ଡିସନକୁ ଆମେ ଆସିବା, ୟୁନିନ୍ୟୁକ୍ଲିଏଟ୍ କଣ୍ଡିସନକୁ ଆମେ ମନେ ରଖିବା, ସେପ୍ଟମ ଆଉ ୟୁନିନ୍ୟୁକ୍ଲିଏଟ୍। କାହିଁକି ନା ସେପ୍ଟମ ହେଇଗଲା ମାନେ ଏଇ ସେଲ୍ ଭିତରେ ଏଠି ଗୋଟିଏ ହେଇଗଲା, ଏଠି ଗୋଟିଏ ହେଇଗଲା। କିନ୍ତୁ ସେଲ୍ ଡିଭିଜନ ଘଟିବ, କିନ୍ତୁ ସେପ୍ଟମ ଦେଖିବାକୁ ପାଇବା ନାହିଁ। ତା ମାନେ ସେଲ୍ ଆଉ ଡିଭାଇଡ ହବ ନାହିଁ, କେବଳ ନ୍ୟୁକ୍ଲିୟସ ଗୁଡ଼ିକ ଡିଭାଇଡ ହେଇଯିବେ। ତା ମାନେ ଆସେପ୍ଟେଟ କଣ୍ଡିସନ, ମଲ୍ଟି ନ୍ୟୁକ୍ଲିଏଟ୍ କଥା ବୁଝିପାରୁଥିବେ। ଦୁଇଟା କଣ୍ଡିସନକୁ ଆମେ ଷ୍ଟ୍ରିକ୍ଟଲି ମନେ ରଖିବା। ଗୋଟିଏ ସେପ୍ଟମ, ୟୁନିନ୍ୟୁକ୍ଲିଏଟ୍ କଣ୍ଡିସନ। ଆସେପ୍ଟମ, କୌଣସି ପାର୍ଟିସନ ଦେଖିବାକୁ ପାଇବା ନାହିଁ। ସେଥିପାଇଁ ପାର୍ଟିସନ ନାହିଁ ମାନେ ମନ ଇଚ୍ଛା ନ୍ୟୁକ୍ଲିୟସ ରହିବେ, ତାକୁ ଆମେ କହିବା ମଲ୍ଟି ନ୍ୟୁକ୍ଲିଏଟ୍ ବା ସିନୋସାଇଟିକ କଣ୍ଡିସନ ବୋଲି କହିବା। ଏବେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର କହିଲା କି ଫାଇକୋମାଇସିଟିସ୍ ଗୁଡ଼ିକ ଆସେପ୍ଟେଟ। ଆସେପ୍ଟେଟ ମାନେ ସେମାନଙ୍କର କୌଣସି ତାଙ୍କର ମାନେ କ'ଣ ଅଛି ନା ତାଙ୍କର ମାଇସେଲିୟମର କୌଣସି ପାର୍ଟିସନ ନାହିଁ, ସେଥିପାଇଁ ସିଏ ମଲ୍ଟି ନ୍ୟୁକ୍ଲିଏଟ୍ କଣ୍ଡିସନ। ଠିକ ଅଛି। ଆମେ ଇନକରେକ୍ଟକୁ ଖୋଜିକି ବାହାର କରିବା। ଫାଇକୋମାଇସିଟିସ୍ ଗୁଡ଼ିକୁ କ'ଣ କହିବା ନା ଆଲଗାଲ ଫଞ୍ଜାଇ ବୋଲି କହିବା। ତାହେଲେ ଆମେ ଜାଣିଛନ୍ତି କ'ଣ ନା ଫାଇକୋମାଇସିଟିସ୍ ଗୁଡ଼ିକ ହଉଛନ୍ତି କିଛି ପ୍ରିମିଟିଭ ଆଲଜି, ପ୍ରିମିଟିଭ ସେମାନେ ଫଞ୍ଜାଇ। ସେମାନଙ୍କର ମଧ୍ୟ ଆଲଜି ସହିତ କିଛି ସମ୍ପର୍କ ଅଛି। ହଁ, ଠିକ ମାରିଦେବା। ତାପରେ ଆସିବ, ଫାଇକୋମାଇସିଟିସ୍ ଗୁଡ଼ିକୁ ଆମେ କଞ୍ଜୁଗେସନ ଫଞ୍ଜାଇ ବୋଲି କୁହନ୍ତି। ସର୍ଟ କୋଶ୍ଚିନ୍ 1ରେ ଦେଖୁଥିଲେ କି ନାହିଁ? ଠିକ ଅଛି। ତାହେଲେ କୋଉଟା ଇନକରେକ୍ଟ? ଜୁସ୍ପୋର ଗୋଟିଏ ଆଇସୋଗ୍ୟାମସ୍ ଫର୍ଟିଲାଇଜେସନରେ ତିଆରି ହୁଏ କି? ଏଟା ପା ଆସେକ୍ସୁଆଲ ରିପ୍ରଡକ୍ସନ ସ୍ପୋର। ଆଇସୋଗ୍ୟାମସ୍ ତ ହଉଛି ଗୋଟେ ସେକ୍ସୁଆଲ ମେଥଡ, ଏଥିରେ କାହିଁ ତିଆରି ହବ? ତାହେଲେ ଫାଇକୋମାଇସିଟିସ୍ ବିଷୟରେ କୋଉଟା ରଙ୍ଗ ଷ୍ଟେଟମେଣ୍ଟ ନା ସି ହେଇଗଲା ରଙ୍ଗ ଷ୍ଟେଟମେଣ୍ଟ। 5 ନମ୍ବରକୁ ଆସିବା। ନମ୍ବର 5। ନମ୍ବର 5 ବଢିଆ ଜିନିଷ କହିଲା, ଗୋଟିଏ ଉମାଇସିଟିସର ଫଞ୍ଜାଇ ଅଛି ଯିଏ ପୋଟାଟୋର ବ୍ଲାଇଟ୍ ଡିଜିଜ୍ କରୁଛି। ପୋଟାଟୋର ଦିଟା ବ୍ଲାଇଟ୍ ଅଛି, ଗୋଟିଏ ଏର୍ଲି ବ୍ଲାଇଟ୍ ଆଉ ଗୋଟିଏ ହଉଛି ଲେଟ୍ ବ୍ଲାଇଟ୍। ତାହେଲେ ପର୍ଟିକୁଲାରଲି ସେ ଲେଟ୍ ବ୍ଲାଇଟ୍ ଡିଜିଜ୍ କରୁଛି, ଯାହାର ନାଁ ଫାଇଟୋପଥୋରା ଇନଫେଷ୍ଟାନ୍ସ। 5 ନମ୍ବରର କରେକ୍ଟ ଆନ୍ସର ଏ। 6 ନମ୍ବରକୁ ଆସିବା। ଲେଖିଲା, ଆଲବୁଗୋ ମନେ ପଡୁଛି? ଆଲବୁଗୋ କ୍ୟାଣ୍ଡିଡା, ହ୍ୱାଇଟ୍ ରଷ୍ଟ ଅଫ କ୍ରୁସିଫେରି ବା ବ୍ଲିଷ୍ଟର ଡିଜିଜ୍ ଯିଏ କରୁଛି, ସେ କେଉଁ କ୍ଲାସକୁ ବିଲଙ୍ଗ କରୁଛି? ଫାଇକୋମାଇସିଟିସ୍ ଆମେ କହିପାରିବା। 6 ନମ୍ବରର କରେକ୍ଟ ଅପସନ ହବ ଏ। ମାନେ ଆମେ ଯେତିକି ଥିଓରି ପଢୁଛନ୍ତି, ବାୟୋଲୋଜିରେ ଥିଓରି ଇମ୍ପୋର୍ଟାଣ୍ଟ ନୁହେଁ, ଥିଓରିକୁ କେମିତି ଆପଣ ଏମସିକ୍ୟୁରେ ପ୍ରାକ୍ଟିସ। ମୁଁ 2 ଘଣ୍ଟା ଗପି ଯିବି ଥିଓରି, କିଛି ଲାଭ ଦବ ନାହିଁ। ସାଙ୍ଗେ ସାଙ୍ଗେ ମୁଁ ଗୋଟିଏ ଲାଇନ ଥିଓରି ପଢିବି, ଗୋଟିଏ ଲାଇନ ଏମସିକ୍ୟୁ କରିବି, ସେଇ ଥିଓରିରୁ କୋଉ ଭଳିଆ ଏମସିକ୍ୟୁ ଚାକିରି ଦବ। ଏବେ ଯୁଗ ବଦଳି ଗଲାଣି। ଗଧ ଘୁଷୁରୀ ଭଳିଆ ଆପଣ ଥିଓରିକୁ ପ୍ରାକ୍ଟିସ କରିବେ ନାହିଁ, ଲାଇନ ବାଇ ଲାଇନରୁ ଏମସିକ୍ୟୁ ପ୍ରାକ୍ଟିସ କରିବେ। ତାକୁ କୁହନ୍ତି smart work is the key of success. ଲୋକ ଗଧ ଭଳିଆ ଗୋଟିଏ ବହିକୁ ପଢୁଥିବେ ଥିଓରି, ପରୀକ୍ଷାରେ ଖରାପ କରିକି ଆସନ୍ତି। ବୁଝିପାରୁଥିବେ କି ନାହିଁ? ଆମ ୟୁନିକ୍ ସିରିଜ ପରେ ପରେ ସଲ୍ୟୁସନ ସିରିଜର ମତଲବ ହଉଛି କ'ଣ ଲକ୍ଷ୍ୟ ନା ଆମେ ଧାଡ଼ି ଧାଡ଼ିରୁ ଏମସିକ୍ୟୁ ପ୍ରାକ୍ଟିସ କରିବା। 7 ନମ୍ବରକୁ ଆସିବା। 7 ନମ୍ବର କହିଲା, କେଉଁଟା ଆମର ଫାଇକୋମାଇସିଟିସ୍ ଭିତରେ ଆସିବ ନାହିଁ? ସେ ଜୁ ମାନେ ଉମାଇସିଟିସ୍ ହଉ ବା ଜାଇଗୋମାଇସିଟିସ୍ ହଉ। ଆମେ ଜାଣିଛନ୍ତି ଆଲବୁଗୋ ଆସୁଛି, ମ୍ୟୁକର ଆସୁଛି, ରାଇଜୋପସ୍ ଆସୁଛି, କିନ୍ତୁ ନ୍ୟୁରୋସ୍ପୋରା ଫାଇକୋମାଇସିଟିସ୍ରେ ଆମେ ଦେଖିଲେଣି କି? ଦେଖିନାହାନ୍ତି। କୋଉଟା ଅଲଗା ହେଇଯିବ। ଜାଣିପାରୁଥିବେ କୋଉ ଭଳିଆ କୋଶ୍ଚିନ୍ ଆସିବ। ତାହେଲେ ମତେ ପ୍ରତ୍ୟେକ କ୍ଲାସର ଏକ୍ଜାମ୍ପଲ ଗୁଡାକୁ ମଧ୍ୟ ଫୋକସ୍ କରିବାର ଅଛି। 8 ନମ୍ବରକୁ ଆସିବା। 8 ନମ୍ବର କହିଲା, fungi belong to the class Oomycetes. ସେମାନଙ୍କୁ ଆଲଗାଲ ଫଞ୍ଜାଇ ବୋଲି କୁହନ୍ତି। ଆଲଗାଲ ଫଞ୍ଜାଇ ବୋଲି କାହିଁକି କୁହନ୍ତି? ଆମେ ଜାଣିଛନ୍ତି ଆଲଜି ହଉଛି ଗୋଟିଏ କ'ଣ ନା ଥାଲୋଫାଇଟା, ଗୋଟିଏ ପ୍ଲାଣ୍ଟ। ସେମାନଙ୍କର ସେଲ୍ ୱାଲରେ କ'ଣ ଥାଏ? ସେଲୁଲୋଜ ଥାଏ ମୁଖ୍ୟତଃ। ସେମିତି ଏଇ ଯୋଉ ଉମାଇସିଟିସ୍ ଅଛନ୍ତି, ସେମାନଙ୍କ ସେଲ୍ ୱାଲରେ କାଇଟିନ୍ ନଥିବ। କାଇଟିନ୍ ବଦଳରେ ସେଲୁଲୋଜ ଆଉ ଗ୍ଲୁକାନ ଗୁଡ଼ିକ ଥାନ୍ତି। ସେଥିପାଇଁ ପ୍ରେଜେନ୍ସ ଅଫ ସେଲୁଲୋଜିକ ସେଲ୍ ୱାଲ ଯୋଗୁ ଉମାଇସିଟିସ୍ର ମେମ୍ବରକୁ ଆମେ ଆଲଗାଲ ଫଞ୍ଜାଇ ବୋଲି କହିପାରନ୍ତି। ସେଥିପାଇଁ 8 ନମ୍ବରର କରେକ୍ଟ ଆନ୍ସର ହେଇଯିବ ବି। ନମ୍ବର 9କୁ ଆସିବା। ନମ୍ବର 9 କହିଲା, କରେକ୍ଟ ଷ୍ଟେଟମେଣ୍ଟକୁ ଆମେ ବାଛିବା। ଉମାଇସିଟିସ୍ ଆଉ ଜାଇଗୋମାଇସିଟିସ୍ କାହା ଭିତରେ ଆସୁଛନ୍ତି? ଫାଇକୋମାଇସିଟିସ୍ ଆସୁଛନ୍ତି, ଠିକ ଅଛି।
ଉମାଇସିଟିସ୍ ମାନଙ୍କୁ ୱାଟର ମୋଲ୍ଡ ବୋଲି କୁହନ୍ତି, ଠିକ ଅଛି। ଉମାଇସିଟିସ୍ ଭିତରେ ଯୋଉ ଫଞ୍ଜାଇ ଗୁଡ଼ିକ ଆସିବେ, ସେମାନଙ୍କର କାଇଟିନ୍ ନଥିବ, ଠିକ ଅଛି। ତାହେଲେ କରେକ୍ଟ ଷ୍ଟେଟମେଣ୍ଟ ହେଇଗଲା 9 ନମ୍ବରର ଡି। ଜାଣିପାରୁଥିବେ କୋଉ ଭଳିଆ ଥିଓରିକୁ ଆମେ ଏମସିକ୍ୟୁରେ କ'ଣ କରୁଛନ୍ତି, ଆପ୍ଲାଏ କରୁଛନ୍ତି। 10 ନମ୍ବରକୁ ଯିବା। ନମ୍ବର 10 କହିଲା, ଉମାଇସିଟିସ୍ ମାନଙ୍କର ସେଲ୍ ୱାଲରେ କାଇଟିନ୍ ନଥାଏ, କାଇଟିନ୍ ବଦଳରେ ସେଲୁଲୋଜ ରହିପାରିବ, ନହେଲେ ଏଠି ଯଦି ଗ୍ଲୁକାନ ଅପସନରେ ଥାନ୍ତା, ସିଏ ବି ଠିକ ହେଇଥାନ୍ତା। ତାହେଲେ 10 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଡି। 11 ନମ୍ବରକୁ ଯିବା। 11 ନମ୍ବର କହିଦେଲା, ଉମାଇସିଟିସ୍ ମାନଙ୍କର ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ଅଛି, ସେ ମୁଖ୍ୟତଃ ଉଗ୍ୟାମସ୍ ଟାଇପ। 11 ନମ୍ବରର କରେକ୍ଟ ଅପସନ ହେଇଯିବ ସି। ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ଆପଣ ଦେଖିବାକୁ ପାଇବେ। 12 ନମ୍ବରକୁ ଯିବା। 12 ନମ୍ବର କହିଲା, ଡିଜିଜ୍ ଅଛି ଲେଟ୍ ବ୍ଲାଇଟ୍ ପୋଟାଟୋ, ତାକୁ କିଏ କରୁଛି? ଫାଇଟୋପଥରା ଇନଫେଷ୍ଟାନ୍ସ କରୁଛି। ସେଥିପାଇଁ ନମ୍ବର 12ର କରେକ୍ଟ ଅପସନ ହବ ଏ। ଯଦି ଆନ୍ସର କୌଣସି ଆପଣଙ୍କୁ ଲାଗୁଛି ନା ଏଇଟା ଅଲଗା କରିବି, ସାଙ୍ଗେ ସାଙ୍ଗେ ଯାଇକି ବୁକ୍ରୁ ରେକ୍ଟିଫାଏ କରିଦେବେ। କରେକ୍ଟ ଆନ୍ସର ହେଲା 12 ନମ୍ବରର ଏ। 13 ନମ୍ବରକୁ ଆସିବା। ନମ୍ବର 13 କହିଦେଲା କି ଲେଟ୍ ବ୍ଲାଇଟ୍ ପୋଟାଟୋ କିଏ କରୁଛି, ସେ ଫଞ୍ଜାଇ କୋଉ କ୍ଲାସକୁ ବିଲଙ୍ଗ କରୁଛି? ଆମେ ଜାଣିଛନ୍ତି ଫଞ୍ଜାଇ ହଉଛି ଉମାଇସିଟିସକୁ ବିଲଙ୍ଗ କରୁଛି, କାହିଁକିନା ଲେଟ୍ ବ୍ଲାଇଟ୍ କିଏ କରୁଛି? ଫାଇଟୋପଥରା। ତାହେଲେ ଉମାଇସିଟିସରେ ଦୁଇଟା ଅଛି, ତାହେଲେ ଇଏ ଅପସନ ଗୁଡ଼ା କଟିଗଲା। ଏଠି ଅଛି ଫାଇଟୋପଥରା, ଏଠି ଅଛି ଆଲବୁଗୋ, ତାହେଲେ ଫାଇଟୋପଥରା କରେକ୍ଟ ଆନ୍ସର ହେଇଯିବ। ଆଲବୁଗୋ କ'ଣ କରୁଛି? ହ୍ୱାଇଟ୍ ରଷ୍ଟ ଅଫ କ୍ରୁସିଫେରି ବା ବ୍ଲିଷ୍ଟର ଡିଜିଜ୍ ତାକୁ କୁହାଯାଏ। ଏଥିପାଇଁ ଆମର 13 ନମ୍ବରର ଅପସନ ଏ ହେଇଗଲା। ଦୁଇଟା ଅପସନକୁ ଆମେ ଆନାଲିସିସ୍ କରିକି କାଟିଦେଲେ, ଆଉ ଦୁଇଟା ଭିତରୁ ବେଷ୍ଟ ଅପସନକୁ ପାଇଲେ। 14 ନମ୍ବରକୁ ଯିବା। ହେଇ କହିଲା white rust of Cruciferae, Cruciferae, Brassicaceae, ଏଇ ଫ୍ୟାମିଲି ମାନଙ୍କ ପାଖରେ ଯୋଉ ଡିଜିଜ୍ ହୁଏ, ହ୍ୱାଇଟ୍ କଲର ସ୍ପୋର ପ୍ରଡକ୍ସନ ହୁଏ, ସେ ହେଉଛି ଆଲବୁଗୋ କ୍ୟାଣ୍ଡିଡା। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 14 ନମ୍ବରର ଏ। 15 ନମ୍ବରକୁ ଆସିବା। 15 ନମ୍ବର କୋଶ୍ଚିନ୍ କରିବା ପୂର୍ବରୁ କିଛି ଆମେ ଥିଓରିକୁ ଯିବା। କ'ଣ କରିଥିବି ମୁଁ ଏମିତି, ମୁଁ ଯେତେବେଳେ ପାଠ ପଢୁଛି, ମୁଁ କିଛି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ବନେଇଥିବି ବା ମୁଁ ଗୋଟେ ପିଡିଏଫ୍ ରଖିଥିବି। ସେ ପିଡିଏଫ୍ ର କିଛି ଥିଓରିକୁ ଓଭରଲୁକ୍ କରିବି, ତାପରେ ଏମସିକ୍ୟୁକୁ ଯିବି। ତାହେଲେ ପ୍ରଥମେ ଆମେ କାହା ବିଷୟରେ ପଢିଲେ? ଫାଇକୋମାଇସିଟି ବିଷୟରେ ପଢିଲେ। ଏବେ ଦ୍ୱିତୀୟ ନମ୍ବର କ୍ଲାସ ହେଉଛି ଡ୍ୟୁଟେରୋମାଇସିଟିସ୍। ଡ୍ୟୁଟେରୋମାଇସିଟିସ୍ ମାନଙ୍କୁ ଆମେ କମନଲି ଫଞ୍ଜାଇ ଇନପରଫେକ୍ଟ ବୋଲି କୁହନ୍ତି। 200% ଚାନ୍ସ କୋଶ୍ଚିନ୍ ଏଉଠୁ ଆସିବାର। କାହିଁକି ଏଇ ଯୋଉ କ୍ଲାସକୁ ଆମେ ଫଞ୍ଜାଇ ଇନପରଫେକ୍ଟ ବୋଲି କହୁଛନ୍ତି? ସେ ଗୋଟେ ଇନପରଫେକ୍ଟ ଫଙ୍ଗସ୍, ଯେହେତୁ ସେମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନଟା ଆବସେଣ୍ଟ ଥାଏ ବା ସେକ୍ସୁଆଲ ରିପ୍ରଡକ୍ସନଟା ଅନନୋନ୍। କୋଉ ଭଳିଆ ହଉଛି ସେ, ଆଇସୋଗ୍ୟାମସ୍ ହଉଛି କି ଉଗ୍ୟାମସ୍ ହଉଛି କି ଆନାଇସୋଗ୍ୟାମସ୍, କୋଉ ଭଳିଆ ସେକ୍ସୁଆଲ ରିପ୍ରଡକ୍ସନ କି ସେକ୍ସୁଆଲ ରିପ୍ରଡକ୍ସନ ଟୋଟାଲି ହଉନାହିଁ, ଆମର ଡାଟା not given ବୋଲି କହିପାରିବା। ପରୀକ୍ଷାରେ ପଚାରିଦେବ, କେଉଁ କ୍ଲାସକୁ ଆମେ ଫଞ୍ଜାଇ ମାନଙ୍କର ଇନପରଫେକ୍ଟ ବୋଲି କୁହନ୍ତି? ସେ ହେଉଛି ଡ୍ୟୁଟେରୋମାଇସିଟିସ୍। ସେମିତି ସେକେଣ୍ଡ ଷ୍ଟେପ୍, ଆମେ ଏଇ ଡ୍ୟୁଟେରୋମାଇସିଟିସ୍ ଭିତରେ କୋଉ ଫଞ୍ଜାଇ ଗୁଡ଼ିକ ଆସିବେ, ତାକୁ ଆମେ ମନେ ରଖିବା। ଏଇଟା ହେଉଛି ମଡିଫାଏଡ ଭର୍ଜନ। ଆଗରୁ ଯୋଉ ନୋଟ୍ ଦେଇଥିଲି, ତାର କିଛି ମିଷ୍ଟେକ୍ ଥିବ, ଏ ନୂଆ ସିରିଜରେ ମୁଁ ମଡିଫାଏ କରିଦେଉଛି। ସେମିତି ଡ୍ୟୁଟେରୋମାଇସିଟିସରେ କିଏ କିଏ ଆସିବେ? ଅଲ୍ଟରନାରିଆ। ଅଲ୍ଟରନାରିଆ କ'ଣ କରୁଛି ନା ଏର୍ଲି ବ୍ଲାଇଟ୍ ଡିଜିଜ୍ କରୁଛି। ତାହେଲେ ଅଲ୍ଟରନାରିଆ ଏଥି ଭିତରୁ କ'ଣ ନା ହେଲମିନ୍ଥସ୍ପୋରିୟମ, ଏଇ ଦୁଇଟା ଜିନିଷ କ'ଣ ହଉଛି ନା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ପରୀକ୍ଷାରେ ପଡ଼ିଦବ କି ଅଲ୍ଟରନାରିଆ କେଉଁ କ୍ଲାସକୁ ବିଲଙ୍ଗ କରୁଛି, ଆମେ ମାରିବା ଡ୍ୟୁଟେରୋମାଇସିଟିସକୁ ବିଲଙ୍ଗ କରୁଛି। ତାପରକୁ ଯିବା। ତାପରେ କ'ଣ ହଉଛି ନା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ କ'ଣ କରନ୍ତି, ଅଲ୍ଟରନେରିଆ ଲାଇଫ ସାଇକଲର କିଛି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା Alternaria belong to Deuteromycetes। Alternaria ହେଉଛି ଗୋଟେ ଜେନସ୍, ତା ଅଣ୍ଡରରେ ବହୁତ ସ୍ପେସିସ୍ ଆସନ୍ତି, କିନ୍ତୁ ସୋଲାନି ହେଉଛି ଗୋଟିଏ ପପୁଲାର ସ୍ପେସିସ୍ ବୋଲି ଆମେ ତାକୁ କହିପାରିବା। ତାହେଲେ ଅଲ୍ଟରନାରିଆ ସୋଲାନି କୋଉ ଡିଜିଜ୍ କରେ? ସୋଲାନାସି, ଯେମିତି ପୋଟାଟୋ, ଆଳୁ, ସେଇ ଫ୍ୟାମିଲି ମାନଙ୍କ ପାଖରେ ଏର୍ଲି ବ୍ଲାଇଟ୍ କରେ। ଦୁଇଟାରୁ କୋଶ୍ଚିନ୍ ହାଇ ଚାନ୍ସ ଆସେ। ଫାଇଟୋପଥୋରା ଲେଟ୍ ବ୍ଲାଇଟ୍ କରୁଛି, ସେଇ ସୋଲାନାସି ଫ୍ୟାମିଲି।
ଆଉ ଅଲ୍ଟରନାରିଆ ଏର୍ଲି ବ୍ଲାଇଟ୍ କରୁଛି। ମେ ବି ଆମେ ଯେତେବେଳେ ହାଇସ୍କୁଲ ଟିଚର ଯେଉଁ LTR class କରୁଥିଲି, ସେତେବେଳେ ଅଲ୍ଟରନେରିଆରେ ଗୋଟେ ଅଲଗା କ୍ଲାସ୍ କହିଦେଇଥିଲି, ତାକୁ ମଡିଫାଏ କରିଦେବେ। ଲାଟେଷ୍ଟ ଆମେ ଦେଖୁଛୁ ନୂଆ ଭର୍ଜନ ବୁକ୍ରେ ଡ୍ୟୁଟେରୋମାଇସିଟିସ୍ ଆମେ ଲେଖିବା, କରେକ୍ଟ ଆନ୍ସର ହବ। ନେକ୍ସଟ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଅଲ୍ଟରନେରିଆ ସୋଲାନି ଏ ଯୋଉ ଅଛି, ଇଏ ଗୋଟେ ଡିଜିଜ୍ କରୁଛି ପ୍ଲାଣ୍ଟରେ ତ କରିଲା, ଲେଟ୍ ମାନେ ଏର୍ଲି ବ୍ଲାଇଟ୍ କରିଲା, ଫଞ୍ଜାଇ ମାନେ ପ୍ଲାଣ୍ଟରେ ଡିଜିଜ୍ କଲେ। ହ୍ୟୁମାନ ମାନଙ୍କ ପାଖରେ ମଧ୍ୟ ସେ ଡିଜିଜ୍ କରିପାରେ। ସେ ଡିଜିଜ୍ର ନାଁ ହେଉଛି ଅଲ୍ଟରନାରିଓସିସ୍। ତାହେଲେ ଯଦି ପରୀକ୍ଷାରେ ପଡ଼ିଥିବ କି ଅଲ୍ଟରନାରିକ ଏସିଡ କିଏ ସେ ପ୍ରଡକ୍ସନ କରୁଛି, ଆମେ ତା ନାଁରୁ ବୁଝିପାରିଦବା ଅଲ୍ଟରନାରିଆ ସୋଲାନି କରୁଛି। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଏମାନଙ୍କର ତ ସେକ୍ସୁଆଲ ରିପ୍ରଡକ୍ସନ ଗିଭେନ୍ ନାହିଁ। ଏମାନେ ହେଉଛନ୍ତି ଫଞ୍ଜାଇ ଇମ୍ପରଫେକ୍ଟି ବୋଲି ଆମେ ତାକୁ କହିପାରିବା। ସେଥିପାଇଁ ଏମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନଟା କୋନିଡିଆ ମେଥଡରେ ହୁଏ। ଏମିତି ପରୀକ୍ଷାରେ ପଚାରିଦେବ। ଆମେ ଅଲ୍ଟରନେରିଆ କିଛି ନ ମନେ ରଖିଲେ, ଖାଲି ମନେ ରଖିବା ଅଲ୍ଟରନାରିଆର ଆସେକ୍ସୁଆଲ ରିପ୍ରଡକ୍ସନ ସ୍ପୋରଟି ହେଉଛି କୋନିଡିଆ। ଏଟା ହେଉଛି ଡାର୍କ କଲର ସ୍ପୋର। ଆଉ ଇଏ କାହା ଦ୍ୱାରା କ'ଣ ହେଉଛି, ଡେସିମିନେଟ୍ କରୁଛି, ଗୋଟିଏ ମାନେ ପ୍ଲାଣ୍ଟରୁ ଅନ୍ୟ ପ୍ଲାଣ୍ଟକୁ ଯାଉଛି, ୱିଣ୍ଡ ଦ୍ୱାରା ଯାଉଛି। ତାହେଲେ ଆମକୁ କ'ଣ ମନେ ରଖିବାର ଅଛି? ଡ୍ୟୁଟେରୋମାଇସିଟିସ୍ ମନେ ରଖିଲେ, ତାର କିଛି ଏକ୍ଜାମ୍ପଲ ମନେ ରଖିଲେ କୋଶ୍ଚିନ୍ ଆମେ ଆରାମସେ ସଲ୍ଭ କରିପାରିବା। ଏବେ ଆସିଲା କେଉଁ ମାନେ ଗ୍ରୁପକୁ ଫଞ୍ଜାଇର ଆମେ ତାକୁ କହିବା ଇନପରଫେକ୍ଟ ଫଞ୍ଜାଇ ବୋଲି କହିବା। କାହିଁକି ନା ସେମାନଙ୍କ ପାଖରେ କେବଳ ଆସେକ୍ସୁଆଲ ବା ଭେଜିଟେଟିଭ ଫେଜ୍ ରିପ୍ରଡକ୍ସନର ଥାଏ ଆଉ ସେକ୍ସୁଆଲ ରିପ୍ରଡକ୍ସନଟା ଅଭାବ ଥାଏ। କିଏ ସେ ନା ଡ୍ୟୁଟେରୋମାଇସିଟିସ୍। ସେଥିପାଇଁ 15 ନମ୍ବରର କରେକ୍ଟ ଅପସନ ହେଇଗଲା ସି। 16 ନମ୍ବରକୁ ଯିବା। 16 ନମ୍ବର କହିଲା ଫଞ୍ଜାଇ ଇନପରଫେକ୍ଟି ଆମେ କାହାକୁ କହୁଛନ୍ତି? ମୁଖ୍ୟତଃ ଡ୍ୟୁଟେରୋମାଇସିଟିସ୍ କହୁଛନ୍ତି। ତାଙ୍କ ପାଖରେ ଲ୍ୟାକ୍ ମାନେ କ'ଣ? ଅଭାବ। କାହାର ଆବସେନ୍ସ ଅଛି ନା ସେକ୍ସୁଆଲ ରିପ୍ରଡକ୍ସନର ଆବସେନ୍ସ ଥାଏ। ସେଥିପାଇଁ 16ର ଆମେ କରେକ୍ଟ ଆନ୍ସର କହିବା ଡି। 17 ନମ୍ବରକୁ ଆସିବା। ଯେଉଁମାନେ ମୋ ସହିତ ଆକ୍ୱେଣ୍ଟେଡ ହେଇଯିବେ, ସେମାନେ କ'ଣ କରିବେ? ଥିଓରି ସହିତ MCQ ସହିତ ହାବିଚୁଏଟେଡ ହେଇଯିବେ। ଆପଣଙ୍କୁ ଅଲଗା ଥିଓରି କି ଅଲଗା MCQ କରିବାକୁ ପଡ଼ିବ ନାହିଁ। ଆମେ ଗୋଟିଏ ଭିଡ଼ିଓରେ ଟାଇମ୍ ଇନଭେଷ୍ଟ କରିବା ମାନେ MCQ theory ସେ ଭିଡ଼ିଓରେ ସବୁ ଥିବ। 17 ନମ୍ବରକୁ ଆସିବା। 17 ନମ୍ବର କହିଲା ଡ୍ୟୁଟେରୋମାଇସିଟିସ୍ ଗୁଡ଼ିକୁ ଆମେ ଫଞ୍ଜାଇ ଇନପରଫେକ୍ଟି ବୋଲି ଆମେ ତାକୁ କାହିଁକି କହିବା? ଏହାର ଅପସନ କ'ଣ କରିଛି? ବିଭିନ୍ନ ଦେଇଛି। ତା ଭିତରୁ କ'ଣ ଆମେ ଜାଣିଛନ୍ତି, ଜାଇଗୋଟ ଫର୍ମେସନ ସେକ୍ସୁଆଲ ରିପ୍ରଡକ୍ସନରେ କେବେ ହବ ନାହିଁ। ନ୍ୟୁଟ୍ରିସନକୁ ତ ବେସ୍ କରିକି ଆମେ ଇନପରଫେକ୍ଟ ବୋଲି ବାଛନ୍ତି ନାହିଁ, କଟିଗଲା। ତାଙ୍କର ଆସେପ୍ଟେଟ ମାଇସେଲିୟମ ଆମେ କହିବା କି ଫଞ୍ଜାଇ ସେ ଇନପରଫେକ୍ଟ ବୋଲି? କାହାକୁ ନା ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନ ନାହିଁ, ସେଥିପାଇଁ କେବଳ ସେମାନେ ଆସେକ୍ସୁଆଲ ରିପ୍ରଡକ୍ସନ ଯୋଉଟା କି କୋନିଡିଆ ଦ୍ୱାରା କରୁଛନ୍ତି। ଜାଣିପାରୁଥିବେ କୋଉ ଭଳିଆ କୋଶ୍ଚିନ୍ ଆସିବ। 17 ନମ୍ବରର କରେକ୍ଟ ଆନ୍ସର ହେଲା ବି। 18 ନମ୍ବରକୁ ଯିବା। ଦେଖିଲା କାହା ପାଖରେ ସେକ୍ସୁଆଲ ରିପ୍ରଡକ୍ସନ ନଥାଏ ସବୁ ଫଞ୍ଜାଇ ଭିତରୁ? ଡ୍ୟୁଟେରୋମାଇସିଟିସକୁ ମାରିବା। କରେକ୍ଟ ଆନ୍ସର ହେଇଯିବ 18 ନମ୍ବରର ବି। 19 ନମ୍ବରକୁ ଆସିବା। ଲେଖିଲା which of the following is not a member of Deuteromycetes? ତା ମାନେ ଏକ୍ଜାମ୍ପଲକୁ ମଧ୍ୟ ଆମକୁ ମନେ ରଖିବାର ଅଛି। ସବୁ ଏକ୍ଜାମ୍ପଲ ଆମର ଡ୍ୟୁଟେରୋମାଇସିଟିସରେ ଆସିବେ, କିନ୍ତୁ କିଏ ଆସିବ ନାହିଁ? ଏ ଯୋଉ ଲେଖା ହେଇନି ସାଲଭିସେନ୍, ଏଇଟା ଆସିବ ନାହିଁ। ୟାକୁ ଛାଡ଼ିକି ଅଲ୍ଟରନାରିଆ କ'ଣ ଅଛି ନା ସବୁ ଜିନିଷ ଆସୁଛନ୍ତି। ତାହେଲେ କରେକ୍ଟ ଆନ୍ସର ହେଇଯିବ ଡି। 19 ନମ୍ବରର କୋଉଟା ମେମ୍ବର ନୁହେଁ? ଡି। ତା ମାନେ କହିବେ ଏକ୍ଜାକ୍ଟ କୋଶ୍ଚିନ୍ ଏଇଭଳିଆ ନ ଆସିପାରିଲେ ବି ଅପସନକୁ ବଦଳେଇ କୁଦଳେଇକି ଆସିବ କି କୋଉଟା ଡ୍ୟୁଟେରୋମାଇସିଟିର ସେ ଏକ୍ଜାମ୍ପଲ ନୁହେଁ, କୋଉଟା ଫାଇକୋମାଇସିଟିସର ଏକ୍ଜାମ୍ପଲ ନୁହେଁ, ଆସିବ, କୋଶ୍ଚିନ୍ ଆସେ। 20 ନମ୍ବରକୁ ଯିବା। 20 ନମ୍ବର କହିଲା, ଆମେ ଏବେ ପଢିଲେ କ'ଣ ନା ଟ୍ରାଇକୋଡର୍ମା କାହା ଭିତରେ ଆସୁଛି ନା ଡ୍ୟୁଟେରୋମାଇସିଟିସରେ ଆସୁଛି। ଲେଖିଲା ଟ୍ରାଇକୋଡର୍ମା ଗୋଟିଏ ଏକ୍ଜାମ୍ପଲ କେଉଁ ଗ୍ରୁପ ଅଫ ଫଞ୍ଜାଇର? ସେ ହେଉଛି ଡ୍ୟୁଟେରୋମାଇସିଟିସର। ବୁଝିପାରୁଥିବେ, ତାମାନେ ମତେ MCQରୁ ମଧ୍ୟ କିଛି ନୂଆ ନୂଆ ପଏଣ୍ଟ ମିଳିବ। 20 ନମ୍ବରର କରେକ୍ଟ ଆନ୍ସର। ଯେତେବେଳେ ମେ ବି ଆଉ ଗୋଟିଏ କ୍ଲାସ୍ ଲାଗିବ, ଫଞ୍ଜାଇ ଆମର ସରିଯିବ, ଯେତିକି ଜିନିଷ ଇମ୍ପୋର୍ଟାଣ୍ଟ ଆମେ ଗୋଟେ କି ଦୁଇଟା କ୍ଲାସରେ। ତାପରେ GRB ବଟନୀରେ ଯେତେ MCQ ଅଛି ସବୁ ଆମେ ଫଞ୍ଜାଇର କଭର କରିବା। 21 ନମ୍ବରକୁ ଆସିବା। 21 ନମ୍ବର କ'ଣ କହିଛି? 21 ନମ୍ବର କହିଦେଲା ଅଲ୍ଟରନାରିଆ କୋଲିଓଟ୍ରିଚମ୍, ଟ୍ରାଇକୋଡର୍ମା, ଇଏ ସବୁ କେଉଁ କ୍ଲାସକୁ ବିଲଙ୍ଗ କରନ୍ତି? ମାନେ ଫଞ୍ଜାଇ ଇନପରଫେକ୍ଟି ବା ଡ୍ୟୁଟେରୋମାଇସିଟିସକୁ ବିଲଙ୍ଗ କରନ୍ତି। ଜାଣିପାରୁଥିବେ କୋଶ୍ଚିନ୍ କୋଉ ଭଳିଆ ପଚାରିଦବ। 21 ନମ୍ବରର କରେକ୍ଟ ଆନ୍ସର ହେଲା ଡି। 22 ନମ୍ବରକୁ ଆସିବା। 22 ନମ୍ବର ବଢିଆ କୋଶ୍ଚିନ୍ କ'ଣ କହିଲା କି ଟ୍ରାଇକୋଡର୍ମା ଗୋଟିଏ ଫଞ୍ଜାଇ, ଇଏ କ'ଣ କରୁଛି ନା କେଉଁ କ୍ଲାସକୁ ବିଲଙ୍ଗ କରୁଛି? ଡାଇରେକ୍ଟଲି କହିଲା ଡ୍ୟୁଟେରୋମାଇସିଟିସ୍। 22ର କରେକ୍ଟ ଆନ୍ସର ହେଇଗଲା ସି। 23କୁ ଆସିବା। 23 ପୂର୍ବରୁ ଆମକୁ 23 ଟିକେ ସ୍ମାର୍ଟଲି ଦେଇଛି। 23 ହିଁ କୋଶ୍ଚିନ୍ ପରୀକ୍ଷାରେ ଆସିବାର ଚାନ୍ସ ହାଇ। କ'ଣ କହିଲା? ଗୋଟେ ଅଛି ଆଗାରିକସ୍। ନର୍ମାଲି ଯୋଉ ଛତୁ ଆମେ ଖାଉଛୁ, ଏଡିବୁଲ ଫଙ୍ଗସ୍, ତାକୁ ଆଗାରିକସ୍ କୁହନ୍ତି। ଅଲ୍ଟରନାରିଆ ନାଁ ତ ଶୁଣିଲେ, ଯିଏ ଏର୍ଲି ବ୍ଲାଇଟ୍ କରୁଛି। ଆଉ ଗୋଟେ ନୂଆ ନାଁ ଶୁଣିବେ, ଆସ୍ପରଜିଲସ୍। ତାକୁ ଆମେ ଦେଖିବା, ତାର ଲାଇଫ ସାଇକେଲ ଟିକେ ଦେଖିବା। ଆମେ କ'ଣ ଜାଣିଛନ୍ତି ନା ଅଲ୍ଟରନାରିଆ କୋଉଠି ଆସିବ? ଅଲ୍ଟରନାରିଆ ଡ୍ୟୁଟେରୋମାଇସିଟିସରେ ଆସିବ। ତାମାନେ ତିନିଟା ଭିତରୁ ମଝିରେ ଯାହାର ଡ୍ୟୁଟେରୋମାଇସିଟିସ୍ ଥିବ, ସେଇଟା ଉତ୍ତର। ବିରେ ମଝିଆ ମଝି ଡ୍ୟୁଟେରୋମାଇସିଟିସ୍ ଅଛି। ତାମାନେ ଆଗାରିକସ୍ ହେଉଛି ବେସିଡିଓମାଇସିଟିସ୍, ଆଉ ଆସ୍ପରଜିଲସ୍ ହେଉଛି ଆସ୍କୋମାଇସିଟିସ୍, ଆଉ ଅଲ୍ଟରନାରିଆ ହେଉଛି ଡ୍ୟୁଟେରୋମାଇସିଟିସ୍। ଏ ତିନି ଜଣ କେଉଁ କେଉଁ କ୍ଲାସକୁ ରେସ୍ପେକ୍ଟିଭଲି ଯଥାକ୍ରମେ ବିଲଙ୍ଗ କରିବେ? ତାହେଲେ କରେକ୍ଟ ଆନ୍ସର ହେଇଯିବ 23 ନମ୍ବର ବି। ସ୍ମାର୍ଟଲି ଯଦି ଆପଣ କ'ଣ କରିବେ, ଇନଭେଷ୍ଟ କରିବେ ଆପଣଙ୍କ ନଲେଜକୁ, କୋଶ୍ଚିନ୍ ସବୁକୁ ସବୁ ଆଟେଣ୍ଡ କରିବେ। 24 ନମ୍ବରକୁ ଯିବା। 24 ନମ୍ବର କ'ଣ କହିଲା? 24 କହିଛି, ଏର୍ଲି ବ୍ଲାଇଟ୍ ଡିଜିଜ୍ ଯୋଉ ହେଉଛି ପୋଟାଟୋରେ, ତାକୁ ଅଲ୍ଟରନାରିଆ ସୋଲାନି କରୁଛି। ଏଥିପାଇଁ କରେକ୍ଟ ଆନ୍ସର ହେଇଯିବ 24 ନମ୍ବରର ସି। 25 ନମ୍ବରକୁ ଆସିବା। 25 କୋଶ୍ଚିନ୍ କରିବା ପୂର୍ବରୁ ଆମେ କ'ଣ କରିବା ନା 25ର ଯେଉଁ ଅପସନ୍ ଅଛି, ଆମେ ଆନ୍ସରକୁ ଦେଖିବା। ଆମେ କ'ଣ ଜାଣିଛନ୍ତି? ଆମେ ଧର କହିବେ କିଛି ମୋ ମୁଣ୍ଡରେ ପଶୁନାହିଁ, ଏସବୁ ଜିନିଷରେ କ'ଣ ହେଇଛି, ମୁଁ ମୋ କନସେପ୍ଟକୁ ଷ୍ଟ୍ରିକ୍ଟଲି ରହିବି। ଫାଇଟୋପଥରା ଯୋଉ ଅଛି, ସିଏ କ'ଣ ବେସିଡିଓମାଇସିଟିସ୍ କି? ଆମେ ପଢିଲେ ପା, ଫାଇଟୋପଥରା ହେଉଛି ଉମାଇସିଟିସ୍ର ଫଙ୍ଗସ୍। ତାହେଲେ ଭୁଲ ଷ୍ଟେଟମେଣ୍ଟ। ତାପରେ ଆସିବ କ'ଣ? ଏବେ ଆମେ ପଢିଲେ ଆଗାରିକସ୍ ଯୋଉ ଛତୁ, ସେ ଜାଇଗୋମାଇସିଟିସ୍ ନୁହେଁ, ବେସିଡିଓମାଇସିଟିସ୍କୁ ବିଲଙ୍ଗ କରୁଛି। ତାପରେ ଆସିଲା ମ୍ୟୁକର, ଏମାନେ ଆସ୍କୋମାଇସିଟିସ୍ ନୁହେଁ, ଫାଇକୋମାଇସିଟିସ୍କୁ ବିଲଙ୍ଗ କରୁଛି। କଟିଗଲା। କୋଉଟା ବଳିଲା? ଅଲ୍ଟରନାରିଆ, ଯୋଉଟା କି ଡ୍ୟୁଟେରୋମାଇସିଟିସ୍ ଭିତରେ ଆସୁଛି, ସେମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ ନାହିଁ, ସେଥିପାଇଁ ତାକୁ ଫଞ୍ଜାଇ ଇନପରଫେକ୍ଟ ବୋଲି କୁହନ୍ତି। ହେଲା, ସମାଧାନ ଆପେ ହେଇଯିବ। ସେଥିପାଇଁ କୋଶ୍ଚିନ୍କୁ ଦେଖିକି ହଡ଼ବଡ଼ି ଜମାରୁ ହେବେ ନାହିଁ। ଆନ୍ସର ହେଇଯିବ କରେକ୍ଟ ଆନ୍ସର ଡି ହେଇଯିବ କରେକ୍ଟ ଆନ୍ସର। 26 ନମ୍ବରକୁ ଆସିବା। 26 ନମ୍ବର କହିଲା, କେଉଁଟା ରିପ୍ରଡକ୍ସନ ଦୃଷ୍ଟିରୁ ଅଲଗା ହେଇଥିବ ବୋଲି କହୁଛନ୍ତି। ଅଲ୍ଟରନାରିଆ, କୋଲିଓଟ୍ରିକମ୍, ଟ୍ରାଇକୋଡର୍ମା, ଇଏ ହଉଛନ୍ତି କୋଉଠି ବିଲଙ୍ଗ କରୁଛନ୍ତି? ଡ୍ୟୁଟେରୋମାଇସିଟିସକୁ ବିଲଙ୍ଗ କରୁଛନ୍ତି। ତା ମାନେ ଏମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ ନାହିଁ। ତାହେଲେ କୋଉଟା ଅଲଗା ହେଇଯିବ? ବି। 26 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। 27 ନମ୍ବରକୁ ଆସିବା। ନମ୍ବର 27 କ'ଣ କହିଦେଲା? 27 ଯଦି ଆମେ ଦେଖିବା, କ'ଣ କହିଛି ନା, which the following options have a property of a fungus paired with example? କୋଉଟା ଇନକରେକ୍ଟ ପେୟାରକୁ ଆମେ କ'ଣ କରିବା ନା ବାଛିବା। ତାହେଲେ ମ୍ୟୁକର ସ୍ପୋରାଞ୍ଜିଓଫୋର ଦ୍ୱାରା କରୁଛନ୍ତି, ଠିକ ଅଛି। ପେନିସିଲିୟମ ମାନେ କୋନିଡିଆ ଦ୍ୱାରା କରୁଛନ୍ତି, ଠିକ ଅଛି। ଅଲ୍ଟରନାରିଆ ପାଖରେ କ'ଣ ଅଛି ନା ଆସେକ୍ସୁଆଲ ରିପ୍ରଡକ୍ସନ କରିବେ, ଠିକ ଅଛି। ତାହେଲେ କୋଉଟା ଭୁଲ? ତାହେଲେ ଆଗାରିକସ୍ ପାଖରେ ଆସେକ୍ସୁଆଲ ରିପ୍ରଡକ୍ସନ ଆବସେଣ୍ଟ, ଏଇ ଷ୍ଟେଟମେଣ୍ଟଟା ଭୁଲ। ଏଥିପାଇଁ କରେକ୍ଟ ଆନ୍ସର ହେଇଗଲା କ'ଣ ନା 27 ନମ୍ବରର ସି। 28 ନମ୍ବରକୁ ଯିବା। 28 ନମ୍ବର ବଢିଆ ଷ୍ଟେଟମେଣ୍ଟ କହିଲା। ଗୋଟିଏ ରଙ୍ଗ ଷ୍ଟେଟମେଣ୍ଟ ଆମେ ଖୋଜିବା ଅଲ୍ଟରନାରିଆର। ଅଲ୍ଟରନାରିଆକୁ ଆମେ ଇନପରଫେକ୍ଟ ଫଙ୍ଗସ୍ ବୋଲି କହିପାରିବା, ଏମାନଙ୍କ ସେକ୍ସୁଆଲ ରିପ୍ରଡକ୍ସନ ନାହିଁ। ତାପର ଏମାନଙ୍କ ପାଖରେ ସେକ୍ସୁଆଲ ସ୍ପୋର ଗୁଡ଼ିକ ଅଭାବ ଥାନ୍ତି, ଠିକ ଅଛି ଷ୍ଟେଟମେଣ୍ଟ। ଏମାନେ ବ୍ଲାଇଟ୍ ଡିଜିଜ୍ କରୁଛନ୍ତି, ଏର୍ଲି ବ୍ଲାଇଟ୍ କରୁଛନ୍ତି, ଠିକ ଅଛି। କୋଉଟା ରଙ୍ଗ ଷ୍ଟେଟମେଣ୍ଟ? ୟାର ଗୋଟେ ଡାଇକାରିଓଟିକ ଫେଜ୍ କଥା କହିଛି, ଭୁଲ ଷ୍ଟେଟମେଣ୍ଟ। 28 ନମ୍ବରର କରେକ୍ଟ ଆନ୍ସର ହେଇଯାଉଛି ଡି। ଯଦି ନୂଆ ନୂଆ କୋଶ୍ଚିନ୍ ଆସିବ, ମୁଁ ମୋର କନସେପ୍ଟରୁ କ'ଣ କରିବି ନା କୋଶ୍ଚିନ୍କୁ ବ୍ରେକ୍ ଡାଉନ୍ କରିବି। 29 ନମ୍ବରକୁ ଯିବା।
29 ନମ୍ବର କ'ଣ କହିଛି? 29 ନମ୍ବର କରିବା ପୂର୍ବରୁ ଆମେ ଟିକେ କ'ଣ କରିବା? ଥିଓରିକୁ ପଳେଇବା। ମୋ ନୋଟ୍ ଏବେ ଆସିଲା କ'ଣ? ଆଉ ଗୋଟେ ଆସିଲା ଆସ୍କୋମାଇସିଟିସ୍। ସେମିତି ପ୍ରତ୍ୟେକ ଫଞ୍ଜାଇ ଗ୍ରୁପର କିଛି ଅଦର ନେମ୍ ଅଛି କି ନାହିଁ? ଅଛି। ସେମିତି ଏଇ ଆସ୍କୋମାଇସିଟିସ୍ ଯୋଉ କ୍ଲାସ୍ ଅଛି, ତାର ଅଦର ନେମ୍ ହେଉଛି ସ୍ୟାକ୍ ଫଞ୍ଜାଇ, ଥଳି। ଏମାନଙ୍କର ମାଇସେଲିୟମ ସବୁ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏକ୍ଜାମ୍ପଲ, ମେମ୍ବର। ଏଇ ଆସ୍କୋମାଇସିଟିସ୍ ଯୋଉ ଫଞ୍ଜାଇ ଭିତରେ, କ୍ଲାସ୍ ଭିତରେ କୋଉ କୋଉ ମେମ୍ବର ଆସୁଛନ୍ତି? ସାକାରୋମାଇସିସ୍ ସେରେବେସି ଇଷ୍ଟ ଆସୁଛି, ଆସ୍ପରଜିଲସ୍ ଆସୁଛି, ପେନିସିଲିୟମ ଆସୁଛି, ନ୍ୟୁରୋସ୍ପୋରା ଆସୁଛି, ପେଜିଜା ଆସୁଛି, ମୋର୍ଚେଲା ଆସୁଛି। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କେବଳ ସାକାରୋମାଇସିସ୍ ହେଉଛି ୟୁନିସେଲୁଲାର, ଆଉ ଅଲମୋଷ୍ଟ ସମସ୍ତେ ମଲ୍ଟିସେଲୁଲାର ଷ୍ଟ୍ରକ୍ଚରକୁ ନେଇକି ଗଠିତ। ମନେ ରଖୁଥିବେ। ତାହେଲେ ଆସ୍କୋମାଇସିଟିସ୍ ଭିତରେ ସାକାରୋମାଇସିସ୍ ହେଉଛି ୟୁନିସେଲୁଲାର, ଯୋଉଟାକି ଆମେ କମନଲି ଇଷ୍ଟ ବୋଲି କହୁଛୁ। ନହେଲେ ପଚାରିଦେବ, "Which of the following member is not included under Ascomycetes?" ଜାଣିପାରୁଥିବେ କୋଉ ଭଳିଆ ଜିନିଷକୁ ମୋତେ ମନେ ରଖିବାର ଅଛି କି ଆସ୍ପରଜିଲସ୍ କେଉଁ କ୍ଲାସକୁ ବିଲଙ୍ଗ କରୁଛି କି ପେନିସିଲିୟମ କେଉଁ କ୍ଲାସକୁ ବିଲଙ୍ଗ କରୁଛି। ଏଇଭଳିଆ ମଧ୍ୟ କୋଶ୍ଚିନ୍ ଆସିପାରେ। ନେକ୍ସଟ ଆମକୁ ଆଉ କ'ଣ ଦେଖିବାର ଅଛି ନା ଲେଖିଦେଲା କି ମୋଷ୍ଟ କମନ ହେଉଛି ୟୁନିସେଲୁଲାର ଫଞ୍ଜାଇ ଏଇ ଆସ୍କୋମାଇସିଟିସରେ କିଏ ସେ? ସେ ଇଷ୍ଟ କହିବା, ନହେଲେ ତାକୁ ଆମେ କହିବା ସାକାରୋମାଇସିସ୍ ବୋଲି କହୁଛନ୍ତି। ଆଉ କ'ଣ ନା ଏମାନଙ୍କର ଯୋଉ ଆସେକ୍ସୁଆଲ ରିପ୍ରଡକ୍ସନ ହେଉଛି, ଏମାନଙ୍କର ସବୁ ନନ୍ ମୋଟାଇଲ ସ୍ପୋର ଏଠି। ସେଥିପାଇଁ ତ ଜୁ ସ୍ପୋର ନାହିଁ। ଜୁ ସ୍ପୋର ହେଉଛି ମୋଟାଇଲ। କୋଉ ଭଳିଆ non motile spore? Oidia, conidiospore, chlamydospore, ତିନିଟା ସ୍ପୋର ନନ୍ ମୋଟାଇଲ। ପପୁଲାର କିଏ ସେ ନା କୋନିଡିଆ ହେଉଛି ମୋଷ୍ଟ ପପୁଲାର। ପଚାରି ଦେଇଥିବ, most popular ascomycetean non motile asexual spore ସେ ହେଉଛି କୋନିଡିଆ। ତାହେଲେ ଆମେ ଏତେ ମେମ୍ବର ଅଛନ୍ତି, ସମସ୍ତଙ୍କ ମେମ୍ବର ଟିକେ ଟିକେ କ'ଣ କରିବା ନା ଲାଇଫ ସାଇକଲକୁ ଆଖି ପକେଇବା। ଫାଷ୍ଟ ଆସିଲା କିଏ ସେ ନା ସାକାରୋମାଇସିସ୍। ସାକାରୋମାଇସିସ୍କୁ ଆମେ ଇଷ୍ଟ ବୋଲି କୁହନ୍ତି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏମାନଙ୍କର ମାଇସେଲିୟମ ନଥାଏ। ତାଙ୍କର ବଡିକୁ ଯୋଉ ଷ୍ଟ୍ରକ୍ଚରକୁ ମାଇସେଲିୟମ କୁହନ୍ତି, ଏମାନଙ୍କର ମାଇସେଲିୟମ ନଥାଏ, ୟୁନିସେଲୁଲାର। ଆଉ ଏମାନେ ଆସେକ୍ସୁଆଲ ରିପ୍ରଡକ୍ସନଟା ମୁଖ୍ୟତଃ ବଡିଂ ସାହାଯ୍ୟରେ କରିଥାନ୍ତି। ସେକ୍ସ ଅର୍ଗାନ ଗୁଡ଼ିକ ଆବସେଣ୍ଟ ଥାଏ। ଆଉ ଏଇ ସାକାରୋମାଇସିସ୍ କ'ଣ କଲେ? ଆଲକୋହଲିକ ଫର୍ମେଣ୍ଟେସନ କରୁଛି କି ନାହିଁ? ଇଥାଇଲ ଆଲକୋହଲ ଆମର କ'ଣ କରୁଛି ନା ପ୍ରଡକ୍ସନ କରିଦଉଛି। ସେଥିପାଇଁ ଏନଜାଇମ୍ ଗୋଟେ ଅଛି, ଜାଇମେଜ ଏନଜାଇମ୍, ଏଇ ଇଷ୍ଟ ମାନଙ୍କ ପାଖେ ଦେଖିବାକୁ ପାଇବା। ଏମାନଙ୍କର ହାପ୍ଲୋ ଡିପ୍ଲୋବାୟୋଟିକ, ତା ମାନେ ହାପ୍ଲୋଏଡ ଷ୍ଟେଜ ବି ଦେଖିବାକୁ ପାଇବା, ଡିପ୍ଲଏଡ ଷ୍ଟ୍ରକ୍ଚର ମଧ୍ୟ ଦେଖିବାକୁ ପାଇବା ବୋଲି କହିଛି। ତାହେଲେ ଇଷ୍ଟ ବିଷୟରେ ଟିକେ ପଢିଲେ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆସ୍ପରଜିଲସ୍। ଆସ୍ପରଜିଲସ୍ କୋଉ କ୍ଲାସକୁ ବିଲଙ୍ଗ କରେ? ଆସ୍କୋମାଇସିଟିସକୁ ବିଲଙ୍ଗ କରେ। ୟାକୁ ମୁଖ୍ୟତଃ ଆମେ ବ୍ଲୁ ଗ୍ରୀନ୍ ମୋଲ୍ଡ ବା ଗ୍ରୀନ୍ ମୋଲ୍ଡ ବୋଲି କୁହନ୍ତି। ଆସ୍ପରଜିଲସ୍ ଗୋଟେ ଡିଜିଜ୍ କରେ, ତାର ନାଁ ହେଉଛି ଆସ୍ପରଜିଲୋସିସ୍ ବୋଲି ମଧ୍ୟ କୁହନ୍ତି। କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଆସ୍ପରଜିଲସର? ଆସ୍ପରଜିଲସ୍ କ'ଣ କରେ ନା ଆସ୍ପରଜିଲସର ଯୋଉ ମାଇସେଲିୟମ ଅଛି, ସେ ହେଉଛି ସେପ୍ଟେଟ୍। ମନେ ପଡୁଥିବ, ସେପ୍ଟେଟ୍ କହିଥିଲି କ'ଣ? ଯଦି ଏଇଟା ଯୋଉ ଗୋଟେ ମାଇସେଲିୟମ, ତା ଭିତରେ ସବୁ ସେପ୍ଟେଟ୍ ବା ପାର୍ଟିସନ ଦେଖିବାକୁ ପାଇବା। ସବୁ କ'ଣ ହେଇଯିବ ନା ଯଦି ଆମେ ଦେଖିବାକୁ ପାଇବା କ'ଣ, ସେପ୍ଟେଟ୍ ଗୁଡ଼ିକ ଦେଖିବାକୁ ପାଇବା, ଏମାନଙ୍କର କ'ଣ ହେଇଯିବ ନା ସବୁ ଗୁଡ଼ିକ କ'ଣ ହେଇଥିବେ ନା ୟୁନିନ୍ୟୁକ୍ଲିଏଟ୍ କଣ୍ଡିସନରେ ଆମେ ତାକୁ କ'ଣ କହିବା ନା ଦେଖିବାକୁ ପାଇବା। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଦେବାର କ'ଣ ଅଛି ନା ଏମାନଙ୍କର ସେପ୍ଟେଟ୍ କଣ୍ଡିସନ ଦେଖିବାକୁ ପାଉଥିବ, ଆଉ ବହୁତ ଜାଗାରେ ମଲ୍ଟି ନ୍ୟୁକ୍ଲିଏଟ୍ କଣ୍ଡିସନ ମଧ୍ୟ ଦେଖିବାକୁ ପାଆନ୍ତି। ଆଉ ଏମାନଙ୍କର ବ୍ରାଞ୍ଚ ଷ୍ଟ୍ରକ୍ଚର ମଧ୍ୟ କିଛି ଥାଏ। ଏଇଟା କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, ଷ୍ଟିଲ୍ ଆମେ ଆଖି ପକାଇ ଦେଇଥିବା। ଏବେ ହେଉଛି ରିପ୍ରଡକ୍ସନ। ଆସ୍ପରଜିଲସର ଆସେକ୍ସୁଆଲ ରିପ୍ରଡକ୍ସନଟା କୋନିଡିଆ ମାଧ୍ୟମରେ ହେଉଛି। କୋନିଡିଆର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଏଇଠି ଟିକେ ଆମକୁ ମନେ ରଖିବାର ଅଛି। ହେଲା, ଆସ୍ପରଜିଲସ୍ ମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନ ଯୋଉ ଦେଖିବାକୁ ଆମେ ପାଉଛନ୍ତି, ତାକୁ ଆମେ କ'ଣ କହିବା? କୋନିଡିଆ ବୋଲି ଆମେ ତାକୁ କହିବା। କୋନିଡିଆ ଗୁଡ଼ିକ କୋଉ ଷ୍ଟ୍ରକ୍ଚର ତାଙ୍କର ହେଉଛି? ଏଇଟା ହେଉଛି ଧର ମନେ କରାଯାଉ, ଏଇଟା ହେଉଛି ମାଇସେଲିୟମ। ମାଇସେଲିୟମରେ ଗୋଟେ ଷ୍ଟ୍ରକ୍ଚର ଏମିତି ବାହାରିଥିବେ, ଯାହାକୁ ଆମେ କହିବା କୋନିଡିଓଫୋର ବୋଲି କହିବା। ଲେଖା ହେଇନି ତାଙ୍କର ଭେଜିଟେଟିଭ ହାଇଫି, ହାଇଫିରୁ ଗୋଟିଏ ସ୍ପେସିଆଲ ସେଲଟା ସୃଷ୍ଟି ହେଇଥିବ, ଯାହାକୁ ଆମେ କୋନିଡିଓଫୋର ବୋଲି କୁହନ୍ତି। ଏଇଠିକୁ ଟିକେ ଦେଖିଦେବା। ଏଇ ଷ୍ଟ୍ରକ୍ଚର ଦେଖିଲେ ବୁଝିପାରିବେ। ମନେ କରାଯାଉ ଏଇଟା ହେଉଛି ଗୋଟିଏ କୋନିଡିଓଫୋର। କୋନିଡିଓଫୋର କ'ଣ କରିଥିବ? ତାର ଅଗ୍ରଭାଗ, ଟିପ୍ ଅଫ the କୋନିଡିଓଫୋର ଟିକେ ଫୁଲି ଯାଇଥିବ, ଯାହାକୁ ଆମେ କହିବା ଭେସିକିଲ ବୋଲି କହିବା। ଏଇ ଭେସିକିଲ ଉପରେ ଏମିତି ଆଙ୍ଗୁଳି ଭଳିଆ ସବୁ ଷ୍ଟ୍ରକ୍ଚର ଥିବେ, ଯାହାର ନାଁ ହେଉଛି ଷ୍ଟେରିଗମାଟା ବା ତାକୁ କୁହନ୍ତି ଫିଆଲାଇଡ୍ସ ବୋଲି କୁହନ୍ତି। ଏଇ ଷ୍ଟେରିଗମାଟା ଉପରେ ଏମିତି ସବୁ କୋନିଡିଆ ଗୁଡ଼ିକ ଲାଗିଥିବେ। ବୁଝିପାରୁଥିବେ କୋଉ ଭଳିଆ ଷ୍ଟ୍ରକ୍ଚର। କୋନିଡିଓଫୋର ଉପର ଭାଗ ଫୁଲିଗଲା ପରେ ତାକୁ ଆମେ କହିବା ଭେସିକିଲ। ଭେସିକିଲ ଉପରେ ଯୋଉ ବୋଟଲ ଭଳିଆ ଷ୍ଟ୍ରକ୍ଚର ବା ଏମିତି ଯୋଉ ଲମ୍ବା ଲମ୍ବା ନଳୀ ଭଳିଆ ଷ୍ଟ୍ରକ୍ଚର ଥିବ, ବ୍ୟାଡମିଣ୍ଟନ ଭଳିଆ ଷ୍ଟ୍ରକ୍ଚର, ତାକୁ ଷ୍ଟେରିଗମାଟା କହିବା। ଏ ଷ୍ଟେରିଗମାଟା ଉପରେ ଯୋଉ ଗୋଲ ଗୋଲ ଷ୍ଟ୍ରକ୍ଚର ଥିବେ, ତାକୁ ଆମେ କୋନିଡିଆ ବୋଲି କହିବା। ଲେଖିଲା, କ'ଣ କହିଛି ସେଇ ଜିନିଷ ଲେଖିବାକୁ ଷ୍ଟାର୍ଟ କଲା। ସୋଲେନ ଟିପ୍। ସୋଲେନ ଟିପ୍ ମାନେ କ'ଣ ନା କୋନିଡିଓଫୋରର ଅଗ୍ରଭାଗ ଯୋଉ ଫୁଲି ଯାଇଛି, ତାକୁ ଆମେ କ'ଣ କହୁଛୁ? ଭେସିକିଲ ବୋଲି କହୁଛୁ। ଏଇ ଭେସିକିଲ ଉପରେ ଯୋଉ ବଟଲ ସେପ୍ର ଷ୍ଟ୍ରକ୍ଚର ଥାଏ, ତାର ନାଁ ହେଉଛି ଷ୍ଟେରିଗମାଟା ବା ଫିଆଲାଇଡ ବୋଲି କୁହନ୍ତି। ଏଇ ଫିଆଲାଇଡ ଗୁଡ଼ିକ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଗୋଟେ ଗୋଟେ ପ୍ରଥମ ସୃଷ୍ଟି, ତାକୁ ପ୍ରାଇମେରୀ ଷ୍ଟେରିଗମାଟା କହିବା। ପରବର୍ତ୍ତୀ ଷ୍ଟେଜ ଥିବା ତାକୁ ସେକେଣ୍ଡାରୀ ଷ୍ଟେରିଗମାଟା କହିବା। ଆମର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏଇ ଷ୍ଟେରିଗମାଟା ଉପରେ, ଏ ବଟଲ ସେପ୍ ଷ୍ଟ୍ରକ୍ଚର ଉପରେ ସବୁ କୋନିଡିଆ ଗୁଡ଼ିକ ଲାଗିଥିବେ। ଏ କୋନିଡିଆ ଗୁଡ଼ିକ ବେସିପିଟାଲସ୍ ମ୍ୟାନରରେ ଲାଗନ୍ତି। ବେସିପିଟାଲସ୍ ମ୍ୟାନର ମାନେ ଓଲ୍ଡେଷ୍ଟ ଗୁଡ଼ିକ ଅଗ୍ରଭାଗରେ ଥିବେ, ୟଙ୍ଗେଷ୍ଟ ଗୁଡ଼ିକ ତଳ ଭାଗରେ ଥିବେ। ଏଇଗୁଡ଼ା ସବୁ ୟଙ୍ଗ ହେଇଥିବେ, ଏଇଗୁଡ଼ା ସବୁ କ'ଣ ହେଇଥିବେ? ଓଲ୍ଡେଷ୍ଟ ହେଇଥିବେ। ବୁଝିପାରୁଥିବେ? ପଚାରି ଦେଇଥିବ କି ଆମର ଯୋଉ ଆସ୍ପରଜିଲସ୍ ଅଛି, ସେଥିରେ ଯୋଉ କୋନିଡିଆ ଗୁଡ଼ିକ ଥାଆନ୍ତି, ସେମାନେ କୋଉ ଭଳିଆ ଆରେଞ୍ଜମେଣ୍ଟ? ବେସିପିଟାଲସ୍ ଆରେଞ୍ଜମେଣ୍ଟ। ତା ମାନେ ଓଲ୍ଡେଷ୍ଟ ଗୁଡ଼ିକ ଅଗ୍ରଭାଗରେ ରହିବେ। ଓଲ୍ଡେଷ୍ଟ କୋନିଡିଆ ଗୁଡ଼ିକ ଯୋଉମାନେ ଆଗେ ଆଗେ ସୃଷ୍ଟି ହେବେ, ସେମାନେ ଉପରକୁ ସଜେଇ ହେଇକି ରହିବେ। ଯୋଉଗୁଡ଼ା ୟଙ୍ଗ ଗୁଡ଼ା ତଳେ ଗୁଡ଼ା ସଜେଇ, ମାନେ ଯୋଉଟା ଆଗେ ସଜେଇ ହେବେ, ଯୋଉମାନେ ସବୁ ପ୍ରଥମେ ସୃଷ୍ଟି ହେଲେ ସେମାନେ ଉପରେ ସଜେଇ ହେବେ, ଯୋଉଟା ନୂଆ ସୃଷ୍ଟି ହେଲେ ତଳେ ସଜେଇ ହେବେ। ଏଇଭଳିଆ ଆରେଞ୍ଜମେଣ୍ଟକୁ ଆମେ ବେସିପିଟାଲସ୍ ମ୍ୟାନର ବୋଲି ଆମେ ତାକୁ କହିପାରିବା। ତାପରେ ଯିବା ସେକ୍ସୁଆଲ ରିପ୍ରଡକ୍ସନ। ସେକ୍ସୁଆଲ ରିପ୍ରଡକ୍ସନଟା ମେଲ୍ ସେକ୍ସ ଅର୍ଗାନକୁ କହିବା ଆନ୍ଥେରିଡିଆ, ଫିମେଲ ସେକ୍ସ ଅର୍ଗାନକୁ କୁହନ୍ତି ଆସ୍କୋଗୋନିଆ। ଏମାନଙ୍କର ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ହଉଛି, ମୋଷ୍ଟଲି କୋଉଠି କୋଉଠି ଆଇସୋଗ୍ୟାମସ୍ ହେଇପାରେ, କୋଉଠି କୋଉଠି ଆନାଇସୋଗ୍ୟାମସ୍ ହେଇପାରେ। ଆଉ ଜିନିଷ କ'ଣ? ତାଙ୍କର ମାଇସେଲିୟମ ଅଛି, ତାଙ୍କର ପ୍ଲାଣ୍ଟ ବଡି ଅଛି। ସେ ବଡିରେ ଯୋଉ ଷ୍ଟ୍ରକ୍ଚରଟି କ'ଣ କରୁଛି ନା ଆନ୍ଥେରିଡିଆ ବା ମେଲ୍ ସେକ୍ସ ଅର୍ଗାନକୁ ତିଆରି କରୁଛି, ତାକୁ ଆମେ କହନ୍ତି ପଲିନୋଡିୟମ ବୋଲି କୁହନ୍ତି। ପଚାରିଦବ, ଆସ୍ପରଜିଲସ୍ ମାନଙ୍କର ଆନ୍ଥେରିଡିଆ ପ୍ରଡ୍ୟୁସ କରୁଥିବା ପାର୍ଟକୁ ଆମେ କ'ଣ କୁହନ୍ତି? ତାଙ୍କର ଯୋଉ ମାଇସେଲିୟମ ଅଛି, ସେଇ ପୋର୍ସନକୁ ଆମେ କ'ଣ କହିବା? ପୋଲିନୋଡିୟମ ବୋଲି କୁହନ୍ତି। ସେମିତି ଫିମେଲ ସେକ୍ସ ଅର୍ଗାନ ଅଛି ଆସ୍କୋଗୋନିଆ, ତାକୁ ଡେଭଲପ କରୁଥିବା ପାର୍ଟକୁ ଆମେ କ'ଣ କହିବା? ଆର୍କିକାର୍ପ ବୋଲି କୁହନ୍ତି। ପୁରା ଯଦି SSB top most ଲେବୁଲକୁ ଯିବ, ଆମେ ସେ ଲେବୁଲକୁ ପହଞ୍ଚିଥିବା ଦରକାର। ଏବେ ଆସିବ କ'ଣ? ଆର୍କିକାର୍ପ କ'ଣ? ଇଏ ଗୋଟିଏ ଷ୍ଟ୍ରକ୍ଚର ଯୋଉଟା ଫିମେଲ ସେକ୍ସ ଅର୍ଗାନକୁ ସୃଷ୍ଟି କରେ ବା ପ୍ରଡ୍ୟୁସ କରେ ବା ସେଇ ଷ୍ଟ୍ରକ୍ଚରରୁ ଫିମେଲ ସେକ୍ସ ଅର୍ଗାନ ଗୁଡ଼ିକ ଡେଭଲପ ହୁଅନ୍ତି। ସେ ଆସ୍କିକାର୍ପର ବା ଆର୍କିକାର୍ପର ତିନିଟା ଷ୍ଟ୍ରକ୍ଚର ଅଛି। ଗୋଟିଏ ଟର୍ମିନାଲ, ଅଗ୍ରଭାଗକୁ କୁହନ୍ତି ଟ୍ରାଇକୋଗାଇନି, ମିଡିଲ ପୋର୍ସନକୁ କୁହନ୍ତି ଉଗୋନିୟମ, ତଳ ପୋର୍ସନକୁ କୁହନ୍ତି ଷ୍ଟକ୍। ଯଦି ପଚାରିଦବ, "Which of the following structure is not related with archicarp?" ଏଇଠି ଲେଖିଦେବ କ'ଣ ନା ଆମର ଧର ଗୋଟେ ଲେଖିଦେଇଥିବ ଭେଣ୍ଟର। ଭେଣ୍ଟର କ'ଣ ଆମେ ଦେଖିବାକୁ ପାଇଲେ କି ଏଇ ଆର୍କିକାର୍ପରେ? ଏଭଳିଆ ଜିନିଷ ଗୋଟେ ଲେଖିଥିବ, ଆମେ ତାକୁ ଖୋଜିବା। ଆଉ ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନ ଜଷ୍ଟ ଖାଲି ଆଖି ପକେଇଦେବେ। ଏ PDF ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ଦେବି ଫ୍ରିରେ। PDF ସହିତ ଆପଣଙ୍କୁ MCQ ମଧ୍ୟ ଦିଆଯିବ, ଆପ୍ଲାଏ କରିବେ। ଟିକେ ଥିଓରି ପଢିଲେ, ଟିକେ MCQରେ ଆପ୍ଲାଏ କରିବେ। ଆମେ ଏବେ MCQ କୁ ଯିବା। ଲେଖିଲା, ଆସ୍କୋମାଇସିଟିସ୍ ମାନଙ୍କ ପାଖରେ ଯୋଉ ଆସେକ୍ସୁଆଲ ରିପ୍ରଡକ୍ସନ ହଉଛି, ମୁଖ୍ୟତଃ କାହା ଦ୍ୱାରା? କୋନିଡିଆ। ଏଥିପାଇଁ କୋନିଡିଓଫୋର ଅଛି। 29 ନମ୍ବରର କରେକ୍ଟ ଆନ୍ସର ଆମେ ମାରିବା ବି। 30 ନମ୍ବରକୁ ଆସିବା। 30 କହିଲା, ଆସ୍କୋମାଇସିଟିସ୍ ମାନଙ୍କୁ ଆମେ କମନଲି କେଉଁ ଫଞ୍ଜାଇ ବୋଲି ଜାଣନ୍ତି? କ୍ଲବ ଫଞ୍ଜାଇ ବୋଲି କହିବା। 30 ନମ୍ବର, ତାକୁ ଆମେ ସ୍ୟାକ୍ ଫଞ୍ଜାଇ ବୋଲି, ଥଳି ଲାଇକ୍ ଷ୍ଟ୍ରକ୍ଚର। କରେକ୍ଟ ଆନ୍ସର ହେଇଯିବ 30 ନମ୍ବରର ବି। 31 ନମ୍ବରକୁ ଆସିବା।
31 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ କହିଲା କି କେଉଁଟା ଆସ୍କୋମାଇସିଟିସ୍ ଉପରେ ଆପ୍ଲାଏ ହେବ ନାହିଁ? ଆମେ ଏଇ ଜିନିଷ ଦେଖିବା, କିଛି ଅପସନକୁ ପଢ଼ିବା ନ ପଢ଼ିବା। କମନଲି ଏମାନଙ୍କୁ ଆଲଗାଲ ଫଞ୍ଜାଇ ବୋଲି କୁହନ୍ତି। ଆଲଗାଲ ଫଞ୍ଜାଇ ବା ଫାଇକୋମାଇସିଟିସ୍, ପ୍ରିମିଟିଭ ଫଞ୍ଜାଇ ସେମାନେ। ଏମାନଙ୍କୁ ଆମେ କ'ଣ କହିବା? ସ୍ୟାକ୍ ଫଞ୍ଜାଇ ବୋଲି କୁହନ୍ତି। କୋଉଟା ଆପ୍ଲାଏ ହବ ନାହିଁ? 31 ନମ୍ବରର ଆସ୍କୋମାଇସିଟିସ୍ ସହିତ କମନଲି ବି ମାନେ ଷ୍ଟେଟମେଣ୍ଟଟା ଆପ୍ଲାଏ ହବ ନାହିଁ। 32 ନମ୍ବରକୁ ଯିବା। 32 ନମ୍ବର କ'ଣ କହିଲା? 32 ନମ୍ବର ତା ମାନେ ମୁଁ ଯୋଉ ଥିଓରି ପଢ଼ିଲି, ତାକୁ ଷ୍ଟେଟମେଣ୍ଟରେ ଆପ୍ଲାଏ କରିବି। ଲେଖିଲା, କେଉଁଟା ଗୋଟିଏ ଆସ୍କୋମାଇସିଟିସ୍ ସହିତ not belongs two, କୋଉଟା ଗୋଟେ ଆପ୍ଲାଏ ହେବ ନାହିଁ ବୋଲି ସିଏ କହିଛି। ଅପସନକୁ ଦେଖିବା। ସେମାନେ ସାପ୍ରୋଫାଇଟିକ୍ ହେଇପାରିବେ, ଠିକ ଅଛି। ଇଷ୍ଟ ହେଉଛି ୟୁନିସେଲୁଲାର, ଠିକ ଅଛି। ଆସ୍ପରଜିଲସ୍, ନ୍ୟୁରୋସ୍ପୋରା, ଏମାନେ ସବୁ ଆସ୍କୋମାଇସିଟିସ୍ ଆସିବେ। ତାହେଲେ କୋଉଟା ଆପ୍ଲାଏ ହେବ ନାହିଁ? ସି। ଯଦି ବାକି ସବୁ ଷ୍ଟେଟମେଣ୍ଟ ଗୁଡ଼ିକ କ'ଣ ଅଛି ନା ଲମ୍ବା ପଡ଼ିଯିବ, ତାହେଲେ ଯଦି ବାକି ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ତା ସହିତ ମିଶି ଯାଉଛି, ଏ ବି ଡି, ତାହେଲେ କରେକ୍ଟ ଅପସନ ହେଇଯିବ ସି। ତା ମାନେ କ'ଣ? ସେମାନେ ହଉଛନ୍ତି ଆସେପ୍ଟେଡ। ଆସେପ୍ଟେଡ ହେଲା ମାନେ କ'ଣ? ୟୁନିନ୍ୟୁକ୍ଲିଏଟ କଣ୍ଡିସନ, ମୋଷ୍ଟଲି ୟୁନିନ୍ୟୁକ୍ଲିଏଟ। କୋଉ କୋଉ ଜାଗାରେ ମଲ୍ଟି ନ୍ୟୁକ୍ଲିଏଟ ହୁଏ, କିନ୍ତୁ 90%ରେ ସେମାନେ ଆସେପ୍ଟେଡ ଆଉ ୟୁନିନ୍ୟୁକ୍ଲିଏଟ କଣ୍ଡିସନକୁ ସୂଚେଇ ଦେବେ। ତାହେଲେ କରେକ୍ଟ ଆନ୍ସର ହେଇଯିବ ଏ। ସେମାନେ ହେଉଛନ୍ତି ସେପ୍ଟେଟ୍ କଣ୍ଡିସନକୁ ସୂଚାନ୍ତି। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ କ'ଣ? 32 ନମ୍ବରର ସି। ଆମେ ଦୁଇଟା ଷ୍ଟେଟମେଣ୍ଟକୁ କ'ଣ କରିବା? ଟିକେ ଆଖି ପକେଇଦେବା। ଗୋଟେ ହେଉଛି ସେପ୍ଟେଟ୍, ତା ମାନେ ଯଦି ଏମାନେ ସେପ୍ଟେଟ୍ ହେଇଯିବେ, ତାଙ୍କ ଭିତରେ ପାର୍ଟିସନ ହେଇଯିବ, ସେମାନେ ୟୁନିନ୍ୟୁକ୍ଲିଏଟ କଣ୍ଡିସନକୁ ସୂଚେଇବେ। ସେମାନେ ଯଦି ପାର୍ଟିସନ ନଥିବ, ତାହେଲେ ଗୋଟିଏ ସେଲ୍ ଭିତରେ ଅନେକ ଗୁଡ଼ିଏ କଣ୍ଡିସନ ଆସିବ। ତାହେଲେ ସେଥିପାଇଁ ଆମେ ସି ଅପସନକୁ ମାରିକି ଯିବା। 33 ନମ୍ବରକୁ ଆସିବା। 33 ନମ୍ବର କ'ଣ କହିଛି? 33 ନମ୍ବରକୁ ଯିବା। ନମ୍ବର 33 କ'ଣ କହିଲା? କୋଉଟା ଆସ୍କୋମାଇସିଟିସ୍ ସହିତ ଆପ୍ଲାଏ ହବ ନାହିଁ? ଏମାନଙ୍କୁ ସ୍ୟାକ୍ ଫଞ୍ଜାଇ କହିବା। ଏମାନେ କୋନିଡିଆ ମାଧ୍ୟମରେ କରୁଛନ୍ତି। ଏମାନଙ୍କର ଆସ୍କୋସ୍ପୋର ଡେଭଲପମେଣ୍ଟ ହେଉଛି, ସବୁ ଜିନିଷ ହେଉଛି। ଏଇ ଯୋଉ ଅପସନ ଏ କୁ ଆସିବା, ଏମାନଙ୍କର ଆସେପ୍ଟେଟ୍। ଆସେପ୍ଟେଟ୍ ମାନେ କ'ଣ? ଏମାନଙ୍କର ପାର୍ଟିସନ ଦେଖିବାକୁ ପାଇବା ନାହିଁ ଆଉ ସିନୋସାଇଟିକ୍ କଣ୍ଡିସନ। ମୋଷ୍ଟଲି ଏମାନେ ହେଉଛନ୍ତି ସେପ୍ଟେଟ୍ ଆଉ ୟୁନିନ୍ୟୁକ୍ଲିଏଟ କଣ୍ଡିସନକୁ ସୂଚେଇଥାନ୍ତି। ସେଥିପାଇଁ ତାହେଲେ କୋଉଟା ଆପ୍ଲାଏ ହବ ନାହିଁ? 33 ନମ୍ବରର ଏ, ନର୍ମାଲ ଜେନେରାଲ କେସ୍ରେ ଆପ୍ଲାଏ ହେଇନପାରେ। 34 ନମ୍ବରକୁ ଆସିବା। କହିଲା, କୋଉଟା ଗୋଟିଏ ସ୍ୟାକ୍ ଫଙ୍ଗସ ନୁହେଁ? ସ୍ୟାକ୍ ଫଙ୍ଗସ ମାନେ ସେମାନେ ଆସ୍କୋମାଇସିଟିସର ମେମ୍ବର ନୁହନ୍ତି। ପେନିସିଲିୟମ, ଆଗାରିକସ୍, ନ୍ୟୁରୋସ୍ପୋରା, ଏ ଯୋଉ ମାନେ ଆସ୍ପରଜିଲସ୍, ନ୍ୟୁରୋସ୍ପୋରା ସବୁ ଯିବେ, କିନ୍ତୁ ଆଗାରିକସ୍ ବା ବେସିଡିଓମାଇସିଟିସକୁ ବିଲଙ୍ଗ କରୁଛି, ସେମାନେ କାହିଁକି ଆସ୍କୋମାଇସିଟିସକୁ ଆସିବେ? 34 ନମ୍ବରର କରେକ୍ଟ ଆନ୍ସର ଡି। ଏଇଠି 35 ନମ୍ବରଟା କ'ଣ କରିଛି? ଲେଖିଦେଇଛି। ଯେତେବେଳେ ଆସେପ୍ଟେଡ କଣ୍ଡିସନ ଥିବ, ସେତେବେଳେ ମଲ୍ଟି ନ୍ୟୁକ୍ଲିଏଟ କଣ୍ଡିସନ। ଯେତେବେଳେ ସେପ୍ଟେଟ୍ ହେଇଯିବ, ସେତେବେଳେ ଆମେ କହିବା ୟୁନିନ୍ୟୁକ୍ଲିଏଟ କଣ୍ଡିସନ। ସେଥିପାଇଁ ଏଇ ଯୋଉ ଆସେକ୍ସୁଆଲ ରିପ୍ରଡକ୍ସନ, ଏଇ ଯୋଉ ଆସ୍କୋମାଇସିଟିସ୍ ମାନେ ଅଛନ୍ତି, ସେମାନଙ୍କର କ'ଣ ଅଛି ବଡିରେ? ସେପ୍ଟେଟ୍ କ'ଣ କରିଛି? ସେମାନଙ୍କର ସେପ୍ଟେଟ୍ ନଥାଏ। ସେଥିପାଇଁ ଲେଖେ, this mycelium lacks septate. ଆଉ ସେଥିପାଇଁ ସେମାନଙ୍କର କ'ଣ ଅଛି? ମଲ୍ଟିପୁଲ ନ୍ୟୁକ୍ଲିଆଇ ଅଛି। ତାହେଲେ କିଏ କିଏ ସବୁ ଏଇ ମଲ୍ଟିପୁଲ ନ୍ୟୁକ୍ଲିଆଇ ଦେଖେଇବେ? ଆସେପ୍ଟେଡ କଣ୍ଡିସନ କିଏ ସେ ନା ଫାଇକୋମାଇସିଟିସ୍ ମାନେ ମୁଖ୍ୟତଃ ଆସେପ୍ଟେଡ ଆଉ ମଲ୍ଟି ନ୍ୟୁକ୍ଲିଏଟ କଣ୍ଡିସନକୁ ଦେଖାନ୍ତି। ଲେଖିଦେଇଛି। 36 ନମ୍ବରକୁ ଆସିବା। ମଲ୍ଟି ନ୍ୟୁକ୍ଲିଏଟ କଣ୍ଡିସନ, ସିନୋସାଇଟିକ୍ କଣ୍ଡିସନ କିଏ ଦେଖେଇବ ନା ଆସେପ୍ଟେଡ କଣ୍ଡିସନ ଦେଖେଇବ। 36 ନମ୍ବରର ଇଏ କ'ଣ ଦେଖେଇଛି? ଏ not a characteristics, ସରି, କ'ଣ ଅପସନ ଦେଇଦେଇଛି ନା ଲେଖିଲା, which of the following is not a characteristics of coenocytic condition? Coenocytic ମାନେ ମଲ୍ଟି ନ୍ୟୁକ୍ଲିଏଟ ଯିବ। ମଲ୍ଟି ନ୍ୟୁକ୍ଲିଏଟ ମାନେ ଆସେପ୍ଟେଡ ଯିବ। ସେମାନଙ୍କର ମାନେ କ'ଣ ଅଛି ନା ଲ୍ୟାକ୍ କ୍ରସ୍ ୱାଲ୍, ସେମାନଙ୍କର କ୍ରସ୍ ୱାଲ୍ ନାହିଁ। ତାହେଲେ କରେକ୍ଟ ଆନ୍ସର ହେଇଯିବ ସେମାନେ ସେପ୍ଟେଟ୍। ସେମାନେ ସେପ୍ଟେଟ୍ ହେଇଛନ୍ତି ବୋଲି ଗୋଟେ ଗୋଟେ ସେଲ୍ରେ ଗୋଟେ ଗୋଟେ କଣ୍ଡିସନ ହେଇ, ସେଥିପାଇଁ କୋଉଟା ଆପ୍ଲାଏ ହବ ନାହିଁ? 36 ନମ୍ବରର ସି। 37 ନମ୍ବରକୁ ଆସିବା। 37 ନମ୍ବର କହିଲା, which of the fungi does not have a branched and septate mycelium?
ତାଙ୍କର ସେପ୍ଟେଟ୍ ନାହିଁ। ସେପ୍ଟେଟ୍ ମାନେ ତାଙ୍କର ଆସେପ୍ଟେଟ୍ କଣ୍ଡିସନ, ମଲ୍ଟିନ୍ୟୁକ୍ଲିଏଟ୍ କଣ୍ଡିସନ। ତାହେଲେ 37 ନମ୍ବର କିଏ ହେଇଯିବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ ଫାଇକୋମାଇସିଟିସରେ ଆସିବେ ଆଲବୁଗୋ। କରେକ୍ଟ ଆନ୍ସର ହେଇଯିବ ବି। 38 ନମ୍ବରକୁ ଆସିବା। 38 ନମ୍ବର କ'ଣ କହିଲା? ଲେଖିଲା ସିନୋସାଇଟିକ୍ କଣ୍ଡିସନ, ମଲ୍ଟିନ୍ୟୁକ୍ଲିଏଟ୍ ପୁଣି ଆସେପ୍ଟେଟ୍ କାହାର ଦେଖିବାକୁ ପାଇବା ନା ଫାଇକୋମାଇସିଟିସ୍ ମାନଙ୍କ ପାଖରେ ଏଇ କଣ୍ଡିସନ ଦେଖିବାକୁ ପାଇବା। ଆଉ ନର୍ମାଲି ଇଏ କଣ୍ଡିସନ ଯେତେବେଳେ ମାନେ ଫଞ୍ଜାଇ ମାନଙ୍କର ଇଭଲ୍ୟୁସନ ଘଟେ, କମି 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 ଯିବ। 39 ନମ୍ବରକୁ ଆସିବା। ସିନୋସାଇଟିକ୍ ମାନେ କ'ଣ ନା ମଲ୍ଟିନ୍ୟୁକ୍ଲିଏଟ୍ କଣ୍ଡିସନ। ମଲ୍ଟିନ୍ୟୁକ୍ଲିଏଟ୍ କଣ୍ଡିସନ, ତାଙ୍କର ପାର୍ଟିସନ କିଛି ନାହିଁ, ଆସେପ୍ଟେଟ୍ ଆଉ ମଲ୍ଟିନ୍ୟୁକ୍ଲିଏଟ୍ କଣ୍ଡିସନ। ଏଥିପାଇଁ 39 ନମ୍ବରର କରେକ୍ଟ ଅପସନ ହେଇଗଲା ସି। 40 ନମ୍ବରକୁ ଆସିବା। 40 ନମ୍ବର ବଢ଼ିଆ କୋଶ୍ଚିନ୍ କହିଛି। କ'ଣ କହିଲା? Which of the fungi describe coenocytic condition? Coenocytic ମାନେ କ'ଣ? ମଲ୍ଟିନ୍ୟୁକ୍ଲିଏଟ୍। ମଲ୍ଟିନ୍ୟୁକ୍ଲିଏଟ୍ ମାନେ ତାଙ୍କର ସେପ୍ଟମ ନାହିଁ, ୱିଦାଉଟ୍ ସେପ୍ଟମ ମଲ୍ଟିନ୍ୟୁକ୍ଲିଏଟ୍ କଣ୍ଡିସନ। ତାହେଲେ multinucleate hyphae without partition wall। ସେଥିପାଇଁ 40 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 41 ନମ୍ବରକୁ ଆସିବା। ଲେଖିଲା ଇଷ୍ଟ ମାନଙ୍କ ପାଖରେ ଯୋଉ ଏନଜାଇମ୍ ଅଛି, ତାକୁ କୁହନ୍ତି ଜାଇମେଜ ଏନଜାଇମ୍। ସିଏ ଆଲକୋହଲିକ ଫର୍ମେଣ୍ଟେସନ କରେ। 41 ନମ୍ବରର କରେକ୍ଟ ଅପସନ୍ ଏ। 42 ନମ୍ବରକୁ ଆସିବା। 42 କ'ଣ କହିଛି? ଇଷ୍ଟ ମାନଙ୍କ ପାଖରେ ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନଟା କଞ୍ଜୁଗେସନ ଦ୍ୱାରା ହେଉଛି। ଯେଉଁ ହାପ୍ଲଏଡ ସ୍ପୋର ତିଆରି ହେଉଛି, ସେ ୟୁନିସେଲୁଲାର ହାପ୍ଲଏଡ ସ୍ପୋରର ନାଁ ହେଉଛି। ଇଏ ଇଷ୍ଟ ଗୁଡ଼ିକ କାହାକୁ ବିଲଙ୍ଗ କରନ୍ତି? ଆସ୍କୋମାଇସିଟିସ୍। ସେଥିପାଇଁ ଆସ୍କସ୍ ହେଇଯିବ କରେକ୍ଟ ଆନ୍ସର, 42 ନମ୍ବରର ଡି। 43 ନମ୍ବରକୁ, ସାକାରୋମାଇସିସ୍ ଗୋଟିଏ ଫଙ୍ଗସ୍। 44କୁ ଆସିବା। ସାକାରୋମାଇସିସ୍ ସେରେବିସି ସିଏ କ'ଣ କରେ ନା ଆମର ଫର୍ମେଣ୍ଟେସନରେ ସାହାଯ୍ୟ କରେ। ଅପସନ ବି ହେଇଯିବ କରେକ୍ଟ ଆନ୍ସର। 45 ନମ୍ବରକୁ ଆସିବା। ସାକାରୋମାଇସିସ୍ କ'ଣ କରେ? ଆଲକୋହଲିକ ଫର୍ମେଣ୍ଟେସନ କରେ, ethyl alcohol, carbon dioxide, anaerobic respiration। 45ର ବି। 46କୁ ଆସିବା। 46 ନମ୍ବର, ସାକାରୋମାଇସିସ୍ ସେରେବେସିର ଲାଇଫ ସାଇକଲଟା ହାପ୍ଲୋଡିପ୍ଲଏଣ୍ଟିକ। କ'ଣ କାମ ନା ଟିକେ କ'ଣ କରିବେ, ଏକ୍ସପ୍ଲାନେସନ ଯୋଉ ଦେଇନି, ତାକୁ ଟିକେ ଖାଲି ପଢି ପକେଇବାର ଅଛି କି ଏଇ ଯୋଉ ଏକ୍ସପ୍ଲାନେସନ କୋଉ ଭଳିଆ ହେଇପାରେ। Haploid condition, diploid condition, both condition ବି ଦେଖାଯାଇଥାଏ। 47 ନମ୍ବରକୁ ଆସିବା। ଇଷ୍ଟ ମାନଙ୍କ ପାଖରେ କୋଉଟା ସେକ୍ସୁଆଲ ମାନେ କୋଉଟା ମେଥଡ ନୁହେଁ? ଆମେ ପଢିଲେ କ'ଣ ନା 47 ନମ୍ବର ଯଦି ଅପସନକୁ ଦେଖିବା, ବଡିଂ ଅଛି, ପ୍ଲାଜମୋଗ୍ୟାମି ମଧ୍ୟ ହେଇପାରିବ, ଆସ୍କୋସ୍ପୋର ଫର୍ମେସନ ହବ। ଉଗ୍ୟାମି ଆମେ ଦେଖିବାକୁ ପାଇବା ନାହିଁ। ଇଷ୍ଟର ଉଗ୍ୟାମି ଟାଇପର ରିପ୍ରଡକ୍ସନ ନଥାଏ, ବାକି ସବୁଗୁଡ଼ା ଥାଏ। 48 ନମ୍ବରକୁ ଯିବା। ଏବେ କହିଦେଲା କି ଫଞ୍ଜାଇ ମାନଙ୍କର ଏଇ ଯୋଉ କୋଶ୍ଚିନ୍ଟା, ପୂର୍ବ କୋଶ୍ଚିନ୍ ଯେ ଡାଉଟ୍ ହୋଇଥିବ, ଏଇ କୋଶ୍ଚିନ୍ କ୍ଲିୟର ହେଇଯିବ କି ଫଞ୍ଜାଇ ମାନଙ୍କର ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ହେଉଛି, କୋଉଟା କରେକ୍ଟ ସିକ୍ୱେନ୍ସ? ଏଇଟା ହେଉଛି କରେକ୍ଟ। ପ୍ରଥମେ ପ୍ଲାଜମୋଗ୍ୟାମି, ତାଙ୍କର କ'ଣ ହେଇଛି ନା ପ୍ରୋଟୋପ୍ଲାଜମ ଗୁଡ଼ିକ ମିଶିବେ, ତାପରେ ନ୍ୟୁକ୍ଲିୟସ ଗୁଡ଼ିକ ମିଶିବେ, ତାପରେ ମିଓସିସ୍ ହବ, ଆସ୍କୋସ୍ପୋର ଫର୍ମେସନ ହେଲା, ହାପ୍ଲୋଏଡ ଆସ୍କୋସ୍ପୋର। ତାହେଲେ 48 ନମ୍ବରର କରେକ୍ଟ ଅପସନ ହେଇଯିବ କ'ଣ ନା ସି। 49 ନମ୍ବରକୁ ଆସିବା। 49 କ'ଣ କହିଲା? ଆସେକ୍ସୁଆଲ ରିପ୍ରଡକ୍ସନ ପୁଣି ଇଷ୍ଟରେ ମୋଷ୍ଟ ପ୍ରୋମିନେଣ୍ଟ ବଡିଂ। 49 ନମ୍ବରର କରେକ୍ଟ ଅପସନ ଏ। 50 ନମ୍ବରକୁ ଆସିବା। 50, ଇଷ୍ଟ ହେଉଛି ଗୋଟେ ୟୁନିସେଲୁଲାର। କାହିଁକି ସେମାନେ ୟୁନିସେଲୁଲାର ହେଇକି ବି ଫଞ୍ଜାଇ ଭିତରେ କାହିଁକି ଅଛନ୍ତି? 50 ନମ୍ବରର ବି। ସେମାନେ କ'ଣ କରନ୍ତି ନା ଇଷ୍ଟ ଯୋଉ ଭଳିଆ ରିପ୍ରଡକ୍ସନ କରୁଛି, ଫଞ୍ଜାଇ ମାନେ ସେଇଭଳିଆ ମଧ୍ୟ କିଛି ପ୍ରକାର ରିପ୍ରଡକ୍ସନ କରିପାରନ୍ତି। ଏଥିପାଇଁ କରେକ୍ଟ ଆନ୍ସର ହେଇଯାଉଛି କ'ଣ ନା 50 ନମ୍ବରର ବି। 51 ନମ୍ବର, ଗୋଟିଏ ଆସ୍କୋମାଇସିଟିସର ଫଙ୍ଗସ। ଆମେ ଆସ୍କୋମାଇସିଟିସ୍ ଫଙ୍ଗସ କିଏ ସେ? ଇଷ୍ଟ ବା ସାକାରୋମାଇସିସ୍। 51 ନମ୍ବର କରେକ୍ଟ ଆନ୍ସର ଏ। 52କୁ ଆସିବା। ଏଇଠି ଷ୍ଟାର ମାର୍କ ଦେବେ। ଷ୍ଟାର ମାର୍କ ବାଲା କାହାକୁ ଲାବୋରେଟୋରୀ ୱିଡ୍ ବୋଲି କୁହନ୍ତି? ଆସ୍ପରଜିଲସ୍ ନାଇଗର। କରେକ୍ଟ ଆନ୍ସର ହେଇଯିବ କ'ଣ ନା 52ର ବି। ସ୍ପେସିସ୍ ପର୍ଟିକୁଲାରଲି ନାଇଗରକୁ ମନେ ରଖିବାର ଅଛି। 53କୁ ଆସିବା। ଲେଖିଦେଲା କିଏ ସେ ସାଇଟ୍ରିକ୍ ଏସିଡ ଫର୍ମେସନ କରେ? ଆସ୍ପରଜିଲସ୍ ନାଇଗର। 53ର କରେକ୍ଟ ଅପସନ ହେଉଛି ଏ। 54କୁ ଆସିବା, 54 ନମ୍ବରକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଗୋଟିଏ ଟକ୍ସିକ ମ୍ୟାଟେରିଆଲ ଅଛି, ଆଫ୍ଲାଟକ୍ସିନ୍। ଏ ଗୋଟେ ଟକ୍ସିକ ମ୍ୟାଟେରିଆଲ କିଏ ସେ ପ୍ରଡ୍ୟୁସ କରେ ନା?
ନା 54 ନମ୍ବରର କରେକ୍ଟ ଅପସନ୍ ସି। ଆସ୍ପରଜିଲସର ବିଭିନ୍ନ ସ୍ପେସିସ୍ ଭିତରୁ ଗୋଟେ ସ୍ପେସିସ୍ ଅଛି ଆସ୍ପରଜିଲସ୍ ଫ୍ଲାଭସ୍। ସେ କ'ଣ କରୁଛି? ଆଫ୍ଲାଟକ୍ସିନ୍ ନାମକ ଗୋଟେ ମ୍ୟାଟେରିଆଲକୁ ପ୍ରଡ୍ୟୁସ୍ କରୁଛି, ଟକ୍ସିକ୍ ମ୍ୟାଟେରିଆଲ। ଏଟା ହେଉଛି ଏସ୍ଏସ୍ବି, ଏକ୍ସଟ୍ରା ଜିନିଷ ସେ ବହୁତ ପକାଏ ନା। 55କୁ ଆସିବା, 55କୁ ଯିବା। କୋଉଟା ଗୋଟେ ଗ୍ରୁପ? ଏଟା ତ ବଢିଆ କୋଶ୍ଚିନ୍, ଷ୍ଟେଟ୍ ଲେବୁଲର ପ୍ରଶ୍ନ। କୋଉଟା ଗୋଟେ ଗ୍ରୁପ ଅଫ ଫଞ୍ଜାଇ? ଆମେ ଅପସନକୁ ଦେଖିବା, 55 ଜଣା ପଡୁଛି ବି, Aspergillus, Penicillium, bread mould. Option ହେଇଯିବ 55ର ବି। 56କୁ ଆସିବା, 56 ନମ୍ବର। ଜେନସ୍ ଆସ୍ପରଜିଲସ୍ କୋଉଠିକୁ ବିଲଙ୍ଗ କରୁଛି? ଆସ୍ପରଜିଲସ୍ କାହାକୁ ବିଲଙ୍ଗ କରେ? ଆସ୍କୋମାଇସିଟିସ୍। ଏଥିପାଇଁ 56 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ଆଜିର ଲାଷ୍ଟ ପ୍ରଶ୍ନ। ତାମାନେ ଆମେ ଆସ୍କୋମାଇସିଟିସ୍ର ଆସ୍ପରଜିଲସ୍ ପର୍ଯ୍ୟନ୍ତ ଯାଇକି ଅଟକିଲେ, ପୁଣି ନେକ୍ସଟ କ୍ଲାସରୁ କଣ୍ଟିନ୍ୟୁ କରିବା। 57 ନମ୍ବରକୁ ଆସିବା। ଲେଖିଲା ଆସ୍ପରଜିଲସ୍ ମାନଙ୍କର ସେକ୍ସୁଆଲ ରିପ୍ରଡକ୍ଟିଭ ଅର୍ଗାନ। ତାହେଲେ ଇଏ ଯେହେତୁ ଆସ୍କୋମାଇସିଟିସ୍, ସେଥିପାଇଁ ଏମାନଙ୍କର ଆନ୍ଥେରିଡିୟମ ଆଉ ଆସ୍କୋଗୋନିୟମ। 57 ନମ୍ବରର କରେକ୍ଟ ଆନ୍ସର ଏଠି। ତାମାନେ ମୁଁ କିଛି ଥିଓରି ପଢୁଛି, ସାଙ୍ଗେ ସାଙ୍ଗେ ଏମସିକ୍ୟୁ ଆପ୍ଲାଏ କରୁଛି। ସେଥିପାଇଁ ଥିଓରି ପ୍ଲସ୍ ଏମସିକ୍ୟୁ ଏମିତି ପଢି ପଢି ଯିବେ, ପ୍ରତ୍ୟେକ ଚାପ୍ଟର ମୁହଁରେ ଥିବ। ଯେତେବେଳେ ଫଞ୍ଜାଇ ଆମର ଟୋଟାଲ ଏଇ ସିରିଜର କ୍ଲାସ୍ ଏଣ୍ଡ ହେଇଯିବ, ଆପଣ ଭେରାଇଟି ଏମସିକ୍ୟୁରେ ନିଜକୁ ନେଇକି ଟ୍ରାଏ କରିବେ, ଡେଫିନାଇଟଲି କରିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ବାୟୋଲୋଜିର ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବେ। ମୁଁ ଏବେ ବି କହୁଛି, ଓଡ଼ିଶାରେ ଯିଏ ଯେତେ କରୁ, ବାୟୋଲୋଜିରେ କୋଶ୍ଚିନ୍ ଆମର ଆସେ, ଆସିବ। ଆଉ ଡେଫିନାଇଟଲି ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବେ। ପ୍ରତ୍ୟେକ ବ୍ୟାଚରେ ସେ ଷ୍ଟେଟ୍ ରେଜଲ୍ଟ ବାହାରୁ କି ରେଗୁଲାର ହାଇସ୍କୁଲ ରେଜଲ୍ଟ ବାହାରୁ କି ଏସ୍ଏସ୍ବି ଟିଜିଟି ବାହାରୁ କି ଏଲଟିଆର ରେଜଲ୍ଟ ବାହାରୁ, ସିଲେକ୍ସନ ଆମରି ହଉଛନ୍ତି ମେମ୍ବର। ଯଦି ଆପଣଙ୍କର ଇଚ୍ଛା ଅଛି ମୁଁ ଚାକିରି ଖଣ୍ଡେ ପାଇବି, ଡେଫିନେଟଲି ଟେଲିଗ୍ରାମ ଗ୍ରୁପ ଯୋଡ଼ି ହେବେ। ସବୁ ଜିନିଷ ବାୟୋଲୋଜିରେ ଆପଣଙ୍କୁ ଫ୍ରି ମିଳୁଛି। ଆପଣଙ୍କୁ କୌଣସି ଜାଗାରେ କିଛି କିଣାକିଣିର ଆବଶ୍ୟକତା ନାହିଁ। ଭାବୁଛନ୍ତି କି ମୁଁ କିଣି ପକେଇବି, ଅଟକି ଯାଆନ୍ତୁ। ପ୍ରଥମେ ଫ୍ରି ଜିନିଷକୁ ନିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏକ୍ସଟ୍ରା ଜିନିଷର ଦରକାର ଅଛି, ତାହେଲେ ଯାଇକି ପଇସା ଇନଭେଷ୍ଟ କରିବେ। ନହେଲେ ମୋର ମତ, ଆପଣ ଦୁନିଆ ଜିନିଷ କିଣାକିଣି କରିବା ପୂର୍ବରୁ ଗୋଟେ ବେଟର ବୁକ୍ ଉପରେ ପଇସା ଇନଭେଷ୍ଟ କରନ୍ତୁ। ବୁକ୍ ହେଉଛି ଫାର୍ ଫାର୍ ବେଟର ସମସ୍ତଙ୍କ ଠାରୁ। ଆଉ ସବୁ ଜିନିଷ ମୁଁ ଫ୍ରିରେ ଦେଇଦେଉଛି ଏମସିକ୍ୟୁ ହରିକା। ଆପଣ ଗୋଟେ ଭଲ ବୁକ୍ ପଇସା ଇନଭେଷ୍ଟ କରିବେ, ତାରି ଉପରେ କରିପାରିବେ। Thank you for watching.